ନମସ୍କାର। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା ସବୁ କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ରହିଯାଇଛି ସମସ୍ୟା, ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେସବୁ ଗାଁ ଗଣ୍ଡାରେ, ଲୋକଙ୍କର କଥା ଶୁଣୁଛୁ ଆଉ ପ୍ରୟାସ କରୁଛୁ ଲୋକଙ୍କ ସ୍ୱର ପହଞ୍ଚୁ ସରକାରଙ୍କ କାନରେ ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନିଅନ୍ତୁ ସରକାର। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରପାଳିକାରୁ ମାତ୍ର 1.5 କିଲୋମିଟର ଦୂରରେ ରହିଛି ଥଲାପୁଟ ଓ ସିନ୍ଧିପୁଟ ଗାଁ। ଏଠାରେ ଦୀର୍ଘଦିନ ହେଲା ଲାଗି ରହିଛି ଉତ୍କଟ ପାନୀୟ ଜଳ ସଙ୍କଟ। ନଳକୂଅ ଅଚଳ, କୂଅ ଶୁଖିଲା, ପାଣି ପାଇଁ ନାହିଁ କୌଣସି ସୁବିଧା। ପ୍ରଶାସନ ଓ ରାଜନେତାଙ୍କ ନଜର ଆଢ଼ୁଆଳରେ ରହିଯାଇଛି ଏ ଅଞ୍ଚଳ। ବର୍ଷ ବର୍ଷ ଧରି ବିତିଲାଣି, ହେଲେ କେହି ଶୁଣୁନାହାନ୍ତି ଲୋକଙ୍କର ଗୁହାରି। 100 ପରିବାର ବର୍ଷ ତମାମ ଚୁଆ ପାଣିର ଭରସାରେ ଜୀବନ ବିତାଉଛନ୍ତି। ନେତା ଓ ପ୍ରଶାସକ ଅଞ୍ଚଳ ଗସ୍ତ କରି ପ୍ରତିଶ୍ରୁତି ଦେଇ ଫେରୁଛନ୍ତି, କିନ୍ତୁ ତାହା ପୂରଣ କରୁନଥିବା ଅଭିଯୋଗ ହୋଇଛି। ସମସ୍ୟା ସମ୍ପର୍କରେ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ।
ଦିନ ଉତ୍କଟ ଜଳ ସମସ୍ୟା। ଆମେ ଆସି ପହଞ୍ଚିଛୁ ସୁନାବେଡ଼ା NAC 19 number ୱାର୍ଡ଼ର ତଲାପୁଟ ସିନ୍ଧିପୁଟ ଗାଁରେ। ଏଇଠି ଦେଖିବା ଲୋକଙ୍କର ପାଣି ସମସ୍ୟା କ'ଣ ରହିଛି।
ଏଇଟା ଲୋକ ଆସିକି ଏଇଠି 28 ବର୍ଷ ହେଲାଣି ବସବାସ କରି ରହୁଛନ୍ତି। ଆଉ ଏଇଠିର ସମସ୍ୟା ତ ଦେଖିଲେଣି, ପାଣିର ସମସ୍ୟା ବହୁତ ଅଛି। ଆଉ ଏଇଟା ଗୋଟେ ପ୍ରାଇଭେଟ୍ ସଂସ୍ଥା କରିଥିଲା, ଆଉ ସେଇଟା ବି ଅଖାମି ହେଇ ପଡ଼ିଲାଣି, ତାର ପାଣି ବାହାରୁ ନାହିଁ। ଆଉ ବର୍ଷା
କ'ଣ କରିଥିଲା ଆଜ୍ଞା ପ୍ରାଇଭେଟ୍ ସଂସ୍ଥା କ'ଣ କରିଥିଲା?
ସେଇଟା ଟ୍ୟୁବୱେଲ୍ ଦୁଇଟା କରିଥିଲା, ସରକାର ତ କରିପାରିଲା ନାହିଁ, ସେଇଟା ଗୋଟେ ବାହାର ପ୍ରାଇଭେଟ୍ ସଂସ୍ଥା ଆସି କରିଥିଲା। ସେଇଟା ଏବେ ପାହାଡ଼ ଉପରେ ଅଧିକା ଉଚ୍ଚ ଜାଗାରେ ଥିବାରୁ ସେ ପାଣି ଆଉ ବାହାରୁ ନାହିଁ। ଯେହେତୁ ଆମ ଲୋକ ଏଠି 50 ପରିବାର ରହିଛନ୍ତି, ସେମାନେ ଏଇ ଯେଉଁ ଦେଖିଲେ ଆପଣମାନେ ସେଇଥିରୁ ପାଣି ପିଉଛନ୍ତି। ସେଇ ଚୁଆ ପାଣିରୁ ଆମର ଲୋକ ପିଇବାଟା ଖାଇବାଟା ସବୁ ବ୍ୟବହାର କରୁଛନ୍ତି।
ଦୁଇଟି ଗୁଡ଼ା ତଲାପୁଟ ଆଉ ସିନ୍ଧିପୁଟ। ବର୍ତ୍ତମାନ ଏଇ ଯେଉଁ ସମସ୍ୟା ରହିଛି ଆକୁ ସମାଧାନ କରିବା ପାଇଁ ଆଉ ଅନ୍ୟ କ'ଣ ପନ୍ଥା ଅଛି କି ନାହିଁ? ଆଜ୍ଞା, ଏଇ ଯେଉଁ ପାଣି ଛଡ଼ା ଅନ୍ୟ କ'ଣ ଅଛି କି ଆପଣ ପିଇବା ପାଇଁ? ଅନ୍ୟ କେଉଁ ଜାଗାରେ ଯାଇକି ପିଇକି ଆଣି ଆସି?
ଆପଣ ଆଜ୍ଞା, ଆପଣ ଆଉ ଯଦି କେଉଁଠି ପିଇବା ପାଇଁ ପାଣି ବି ନାହିଁ, କୂଅ ପାଣି ବି ଆଉ ଯଦି ଆଣ୍ଟିଗଲା, ଚୁଆ ପାଣି ବି ଆଠିଗଲା, ନାନୀ ମନ ଯାକ ଆମେ ବି ଆଉ ଯାକ ଅସୁବିଧା କ'ଣ ଆଜ୍ଞା? ଯଦି ଆମେ କେଉଁଠି ଖାଇବୁ, କେଉଁଠି ବଞ୍ଚିବୁ? ସେମିତିରେ ଆପଣ ଆମେ ଯଦି ଅସୁବିଧା ହେଇଛୁ, ଖାଲି ଗଲା ପାଣିଟା ଟିକେ ନେଇକରି ଆଉଛୁ, ସେମିତି ରୋଷେଇ କରି ଖାଉଛୁ, ଆଉ କିସ୍ କରିବୁ? ଆଉ କେଉଁ ପାଖରେ ଯାଇକରି, ଆମକୁ ତ ଗାଡ଼ି ନାହିଁ କି ଅଟୋ ନାହିଁ, କେଉଁ ପାଖର ପାଣି ଯାଇକରି ଯଦି କେଉଁ ପାଖରେ ଆମେ ଆଣିକରି ଆଉ ଯଦି ଛୁଆ ପିଲାକୁ ଆମକୁ ଖୁଆଇବୁ? ଏଠିକି ଆମର ଯଦି ଅସୁବିଧା ହେଇଯାଇଛି, ତାରେ କି ଛୁଆ ପିଲାମାନେ ଯାକ ବେମାର ପଡ଼ି ଯାଇଛନ୍ତି। ବଡ଼ ବେମାର ଆକା, ଛୁଆ ପିଲା ବି ବେମାର ଆକା।
ବହୁତ ଥର କହିଛନ୍ତି, ସରକାରଙ୍କ ନିକଟରେ ଦରଖାସ୍ତ କରିଛନ୍ତି, କିନ୍ତୁ ସମସ୍ୟା ସମାଧାନ ହେଇପାରୁନି। ଏଇ ଯେଉଁ ମା ମାନେ ଅଛନ୍ତି ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ମା, ଏଇ ଯେଉଁ ତମେ ଯେଉଁ ଚୁଆ ପାଣି ଯାଉଛ କେତେ ବାଟ ଯାଉଛ?
ଆମର ତାଲାପୁଟ ଚିନ୍ଦିପୁଟ ବାବୁ, ଆମକୁ ପାଣି ବର୍ଷା ପାଣି ଉପର ପାଣି ମାରିଲେ ଟିକେ ଟିକେ ପାଣି ଆଇଲେ ଜରନ ପାଣି ପିଉଛୁ। କୂଅ ପାଣି ଆଟିଲା, ବୋରିଂ ପାଣି ଆଟିଲା। ଆଉ ଏ ବର୍ଷା ମାରିଲେ କାଦ ପାଣି ଆସିକରି ପୁରଲେ ସରି କାଦ ପାଣି କାଢ଼ି ଫିଙ୍ଗି କରି ସେ ଗେଣ୍ଡିଆ ପାଣି ପିଉଛୁ। ଆମକୁ ରୋଗ ବେମାର ଧରଲାନି, ଛୁଆ ପିଲାକେ ଝାଡ଼ା ଧରଲାନି, ବଡ଼ ଲୋକ ବି ସେ ପାଣି ଗାଦା ପାଦା ହେଲେ ଗାଜି କୁଣ୍ଡିଆନି ଧରଲାନି। ଆମେ ମେଡ଼ିକାଲ ଯିବୁ ବୋଲେ ଆମକୁ ରାସ୍ତା ନାହିଁ। ବର୍ଷା ଧରଲେ କି ସରକାର ଆମକୁ ବୁଝେ ନାହିଁ କି ମେଡ଼ିକାଲ ନାହିଁ କି ଆମକୁ ଭଲ ପାଣି ନାହିଁ, ରାସ୍ତାଘାଟ ନାହିଁ। ଆମେ ଖାଇବାକୁ କୁଣ୍ଡି ପାଣି ଦେବି ବୋଇଲା ସୁନାବେଡ଼ା NAC chairman କୁଣ୍ଡି ଦେବି ବୋଇଲା, କୁଣ୍ଡି ଦେଲା ନାହିଁ। ରାସ୍ତା ଦେବି ବୋଇଲା, ରାସ୍ତା ଦେଲା ନାହିଁ। ଗାଁ ଆସିକରି କେତେ ଫୁସ୍କା ଫୁସ୍କି କରି ଗଲା ମା ମନକେ ପୁଅ ମନକେ ସିନା କିଛି ଚେୟାରମ୍ୟାନ ବୁଝିଲା ନାହିଁ। 3 ଦିନ 4 ଦିନ ଆସିକରି ଚେୟାରମ୍ୟାନ କୂଅ ପାଣି କୁଣ୍ଡି ବନାଇ ଦେବି, ତୁମକୁ ଖାଇବା ପାଇଁ ଭଲ ପାଣି ଦେବି ବୋଇଲା। ସେ କୁଇ ଯାଇ ମଲା କି ଆଦଲା କି ତାର ଦେଖା ଦର୍ଶନ ନାହିଁ। ଆମେ ବି ପୁର ପାଣି ଆଇଲେ ସରି ଖାଇଲୁନି ଆଜ୍ଞା। ଆମକୁ ଗେନ୍ତିଆ ରୋଗ ଧରଲାନି, କାହାକୁ ବାତ ଧରଲାନି, କାହାକୁ କାଶି କକଲ ଗାଜି କୁଣ୍ଡିଆନି। ସେ ପାଣି ଆମେ ଲୁଗା ସଫା କରିବାକୁ ଅସୁବିଧା, ଖାଇବାକୁ ସେଟା ଏକା ସଫା କଲୁନି, ସେଟା ଏକା ଖାଇଲୁନି। ଆମକୁ ରୋଗ ଧରଲାନି, ବେମାର ଧରଲା।
ଏଇ ଯେଉଁ ଦୀର୍ଘ ଦିନର ସମସ୍ୟା ରହିଛି, ଏଇ ଯେଉଁ ସମସ୍ୟାକୁ ନେଇ ଏମାନେ କାହା କାହା ପାଖକୁ ନେଇକି ପହଞ୍ଚିଛନ୍ତି? ଆମ ସହିତ ଯିଏ ଅଛନ୍ତି ତାଙ୍କୁ ପଚାରିବା। ଆଜ୍ଞା, ଏଇ ଯେଉଁ ସମସ୍ୟା କାହା ପାଖକୁ ଆପଣ ଯାଇଛନ୍ତି ଆଜ୍ଞା?
NAC chairman, councillor, ତାପରେ ଜିଲ୍ଲା ଲେଭେଲରେ ବି ଏ ପାଣି ସମସ୍ୟା ପାଇଁ ଯାଇଛୁ।
କି ଆଜି ପର୍ଯ୍ୟନ୍ତ କୌଣସି ଲୋକ ଏଇଠି ସୁବିଧା କରୁନାହାନ୍ତି। ପାଣି କୁଣ୍ଡି ଦେବୁ ବୋଲି କହିଲେ, ପାଇପ୍ ପାଣି ଦେବୁ ବୋଲି କହିଲେ, ଆଉ କିଛି ଦେଉନାହାନ୍ତି। ପାଣିର ସୁବିଧା ଆସିଥିଲେ ଚେୟାରମ୍ୟାନ୍ ବି ଦୁଇ ତିନି ଥର ଆସିକି ଦେଖିକି ଗଲେଣି, କରିଦେବା କୁଣ୍ଡି ବୋଲି, କିଛି ପଦକ୍ଷେପ ନେଉନାହାନ୍ତି।
ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ କି?
ପ୍ରଶାସନିକ ଅଧିକାରୀ ଆମର ମ୍ୟୁନିସିପାଲିଟିର ଯେ ଅଛନ୍ତି ଚେୟାରପର୍ସନ୍, ସିଏ ଆସିଥିଲେ।
ଏଇ ଯେଉଁ ଏତେ ଦିନ ଯେଉଁ ସମସ୍ୟା ଲାଗି ରହିଲାଣି, କାହିଁକି ହେଇପାରୁନି?
ସେଇଟା ତ ଆମେ କହିପାରିବେ ନା ଆଜ୍ଞା। ଏଠି ଦେବୁ ବୋଲି କହୁଛନ୍ତି, କିନ୍ତୁ ଇଏ ଗାଁକୁ କୌଣସି ଲୋକ, ସରକାରୀ କର୍ମଚାରୀ କି ପଲିଟିକାଲ କର୍ମଚାରୀ ଆମର ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି।
ଏଇଟା ଯେଉଁ ସମସ୍ୟା ରହିଲା, ଏ ଯେଉଁ ସମସ୍ୟା ଯଦି ସମାଧାନ ନ ହେବ କ'ଣ କରିବ?
ଯଦି ଏ ସମସ୍ୟା ଏ ସମାଧାନ ହେବନି, ଆଗାମୀ ଦିନରେ ବହୁତ NAC office ଗୋଟେ ଘେରାଉ କରି ଆନ୍ଦୋଳନ କରିବୁ ନିଶ୍ଚୟ। ରାସ୍ତା ରାଜରାସ୍ତା ବି ଅବରୋଧ କରିବୁ ଏ ପାଣିର ସମସ୍ୟା ନେଇକରି।
ତାତି ଯେତିକି ବଢ଼ୁଛି, ଲୋକଙ୍କ ସ୍ପନ୍ଦନ ସେତିକି ବଢ଼ୁଛି। ଆଉ ପ୍ରଶାସନିକ ଅଧିକାରୀ ନିକଟରେ ଗୁହାରି କରିଛନ୍ତି, ନେତାଙ୍କ ନିକଟରେ ଗୁହାରି କରିଛନ୍ତି, କିନ୍ତୁ କେହି ବି ଶୁଣି ନାହାନ୍ତି। ଯଦି ଆମର ଏଇ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର, ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ, ରାଜନେତା ଦେଖୁଥିବେ। ଆମେ ଆଶା କରିବୁ ଲୋକଙ୍କର ମୌଳିକ ସୁବିଧା ପାଣି ପାଇଁ ବଞ୍ଚିବା ପାଇଁ ତା ଯେମିତି ଏଠି ବନ୍ଦୋବସ୍ତ କରିବେ, ସେଇ ଆଶା ଓ ବିଶ୍ୱାସ ଆମର ରହିଛି। ଜଗତ ରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର କଲାପଥର ଗାଁର ରାସ୍ତା ଦୀର୍ଘ ବର୍ଷ ଧରି ମରାମତି ଅଭାବରୁ ମରଣଯନ୍ତା ପାଲଟିଛି। ରାସ୍ତାର ଦୁରବସ୍ଥା ପାଇଁ ବିଭିନ୍ନ ସମୟରେ ଛୋଟବଡ଼ ଦୁର୍ଘଟଣା ଘଟେ। ମେଡିକାଲ ହେଉ କି ଜରୁରୀକାଳୀନ ସମୟରେ ଆମ୍ବୁଲାନ୍ସ ଯାଆ ଆସ ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଗାଁ ଲୋକଙ୍କୁ। ରାସ୍ତା ମରାମତି ପାଇଁ ବାରମ୍ବାର ଦାବି କରାଯାଇଛି। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧିଙ୍କ ପାଖରେ ବାରମ୍ବାର ଗୁହାରି କରିଛନ୍ତି, ପ୍ରତିଶ୍ରୁତି ବି ଦିଆଯାଇଛି, କିନ୍ତୁ କୌଣସି ସମାଧାନ ହୋଇପାରିନାହିଁ। ଏ ଗାଁର ରାସ୍ତା ସମସ୍ୟା ନେଇ ଆମେ ପହଞ୍ଚିଥିଲୁ କଳାପଥର ଗାଁରେ, ଲୋକଙ୍କ ସହ କଥା ହୋଇଥିଲେ ଆମ ପ୍ରତିନିଧି ସତ୍ୟବାନ ପୁରୋହିତ।
ସୁବର୍ଣ୍ଣପୁର ଜିଲ୍ଲା କଲାପଥର ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟର ମୁଖ୍ୟ କଲାପଥର ଗାଁକୁ ଆଜି ଆମେ ପହଞ୍ଚିଛୁ। କହିବେ ଜନତା ଶୁଣିବେ ସରକାରକୁ ସ୍ୱାଗତ କରୁଛୁ। ବହୁବାର ହେଲା ଅଭିଯୋଗ କରି ଆସିଛନ୍ତି ତାଙ୍କ ରାସ୍ତା ସମସ୍ୟା ପାଇଁ, ଯାହାକି NH 57ରୁ ଲାଗିଛି ଏହି ଗାଁକୁ ରାସ୍ତା, କିନ୍ତୁ ରାସ୍ତାର ଅବସ୍ଥା ଦେଖିଲେ ଆଜକୁ 5-6 ବର୍ଷ ହେବ ଯେଉଁ ଅବସ୍ଥାକୁ ସେହି ଅବସ୍ଥା। ପ୍ରତି ପଞ୍ଚାୟତ ନିର୍ବାଚନ ହୁଏ 5 ବର୍ଷରେ ଥରେ। ଭୋଟ ଆସିଲେ ଅନେକ ନେତା ପ୍ରତିଶ୍ରୁତି ଦିଅନ୍ତି ରାସ୍ତା ପାଇଁ, ହେଲେ ରାସ୍ତାର ଅବସ୍ଥା କହିଲେ ନ ସରେ। ଏଇମାନେ ମେଡ଼ିକାଲ ଯିବାକୁ ହଉ କିନ୍ତୁ ଯାତାୟାତରେ ହଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ପାଇପାରୁନାହାନ୍ତି। କ'ଣ କହୁଛନ୍ତି କଲାପଥର ଗ୍ରାମବାସୀ, ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ। ଆଜ୍ଞା, ରାସ୍ତାର ଅବସ୍ଥା ଆଜିକେ କେନ୍ତା କାଣା କେମିତି ଯାଆସ କରୁଛ
ଆମ ରାସ୍ତା ଅବସ୍ଥା ବହୁତ ଖରାପ ଅଛେ। ଯେତେବେଳେ ଭୋଟ ଇଲେକ୍ସନ୍ ଥିଲା, ଆମେ କହିଲା ଯାହା ଯେନ୍ ଆଜ୍ଞା କହିଲେ ସବୁ କରିଦେମୁ ବୋଲି କହୁଛନ୍ତି। କାମକେ କିଏ ହେଲେ ଏଇଟା ନା କରବା, ରାସ୍ତାକେ କିଏ ନା ପଚାରବା, କାମ ନା କରବା।
ଆଜ୍ଞା? ଆଜି ରାସ୍ତାର ଅବସ୍ଥା କେନ୍ତା, ଜାନା ଆନା କେନ୍ତା କରୁଛନ୍ କାଣା ଆଜ୍ଞା?
ହେଟା ଆଜ୍ଞା ତ କର୍ମୁ କର୍ମୁ ବୋଲଛନ୍, ନାଇଁ କର୍ବାର୍ ଆର୍ କାଣା।
କେନ୍ତା କାଣା ଅଭିଯୋଗ କରୁଛ, କାହାକେ କାଣା କହୁଛ
ହଁ
ଭାବିକରି ଇଆଡ଼େ କହିବୁ ତ କେମିତି କାମଟା ହେବା ଯେ।
ହଁ, କାମ କର୍ମୁ ବୋଲଛନ୍, ବୁଢ଼ ବୁଢ଼ା ପାଇଗଲା, ନାଇଁ କର୍ବା।
ଆଜ୍ଞା? ରାସ୍ତାର ଅବସ୍ଥା ଆଜ୍ଞା କାଣା?
ଆଜ୍ଞା, ହସ୍ପିଟାଲ ଫସ୍ପିଟାଲ ଯିବା ଲାଗି ଅସୁବିଧା ହଉଛେ, ଆଉରୁ ଗାଡ଼ି ମଟର ଯିବା ଆଇବାରେ ବହୁତ ଅସୁବିଧା, ଲୋକ ବହୁତ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛେ ବି। ରାସ୍ତା ଭଲ୍ ହେଲେ କିଛି ଭଲ ହେବା ବୋଲି ଆମର ଆଶା।
ହଁ ଆଜ୍ଞା, କେମିତି କାଣା ଯାଉଛନ୍ ଆଉଛନ୍ ରାସ୍ତାର ଲାଗି?
ହଁ ଆଜ୍ଞା, କୌଣସି ମାନେ ତ ନେତା ଏମଏଲଏ ଆସିକିରି ଏଇଟା ଅନେକ ଭାଷଣ ଦେଇକିରି ଯାଉଛନ୍। ଆମେ ନିରଞ୍ଜନ ପୂଜାରୀ ଆସିଥିଲେ ଗାଁ ସର୍ଭେ କରିକିନା ରାସ୍ତାର ଏଇଟା ବହୁତ ପ୍ରୋବ୍ଲେମ୍ ଅଛି, ଆମେ କରିଦେମା, ଅନେକ ଯୋଜନାରୁ ପକାମା ବୋଲିକି କହୁଛନ୍, ଆଉ କିଛି ହେବାର୍ ନାହିଁ। ଯିଏ ବି ନେତା ଆସି ଭାଷଣ ମାରିକି ଯାଉଛନ୍। ରୋଡ଼ ରାସ୍ତାର ବହୁତ ଅସୁବିଧା, ହସ୍ପିଟାଲ ଗଲା ହେଲେ, ମେଡ଼ିକାଲ ଗଲା ହେଲେ ଏମିତି ବହୁତ ଅସୁବିଧା ହେଉଛି। ଏଥିରେ କିନି ଆମେ ବହୁତ ଅସୁବିଧା ଭୋଗ କରୁଛୁ।
ଆଜ୍ଞା, ରାସ୍ତାର ଲାଗି କାଣା ଅସୁବିଧା ପାଉଛନ୍?
ସାର୍, ରାସ୍ତା ଲାଗି ତ ଆମେ ସ୍କୁଲ କଲେଜ ପଢ଼ି ଯିବାର୍ ଲାଗି ତ ବହୁତ ଅସୁବିଧା ପାଉଛୁ, ମେଡ଼ିକାଲ ଯିବାର୍ ଲାଗି ବି ଅସୁବିଧା ପାଉଛୁ। ଆମେ ସୋନପୁର ଡିଷ୍ଟ୍ରିକ୍ଟ କଲାପଥର ପଞ୍ଚାୟତ ହେଡ଼କ୍ୱାର୍ଟର ବୋଲି ଜାଣିଛୁ, ହେଲେ ତ ରାସ୍ତାର କେବେ ବି ଠିକ୍ ନାହିଁ।
ପହଲା ହେଲା କି ସ୍କୁଲ କଲେଜ ପିଲାମାନେ ବହୁତ ଅସୁବିଧା ହଉଛନ୍, ଆଉ ଦେଖ୍ବାର୍ ଲାଗି ଆମକୁ ବହୁତ ଲାଜ ଲାଗୁଛେ, ଆମର୍ ଗାଁ ରାସ୍ତା ଖରାପ ହଉଛେ ବୋଲେ ଯଦି ଆମେ ଦାବି କରୁଛୁଁ ଯେ ରାସ୍ତା ଠିକ୍ କଲେ ଆମେ ବହୁତ ଖୁସି ହେନ୍ତି। ଆର୍ ହେନ୍ତି ବି ଇଲେକ୍ସନ୍ ଟାଇମ୍ ହେଲେ ସରପଞ୍ଚ କହୁଛନ୍ ଆସିକିରି ଆଉ ଏଇଟା କରିଦେମୁ ସେଟା କରିଦେମୁ ବୋଲେ, ଲେକିନ୍ କିଛି କାମ ବି ହେବାର୍ ନାଇଁ। ଆମ ଯେନ୍ଟା ବି ହସ୍ପିଟାଲ କେସ୍ରେ ଯାଉଛନ୍ ବହୁତ ଅସୁବିଧା ହଉଛେ।
ଲେକିନ୍ ଆମେ ଟିକେ ଚାହିଁମୁ ଯେ ଯଦି ଆମର କାମଟା ହେଲତା ବୋଲେ ଆମେ ବହୁତ ଖୁସି ହେଇତୁ। ଧନ୍ୟବାଦ।
ଆଜ୍ଞା, କାଣା ରାସ୍ତା ଲାଗି କାହାକେ
ଦେଖ, ଏକରେ କଲାପଥର ପଞ୍ଚାୟତ ଏଇଟା ଗୋଟେ ହଉଛେ। ପଞ୍ଚାୟତରେ ସବୁ ପଞ୍ଚାୟତ ଯେନ୍ଟା ରାସ୍ତା କ୍ଲିୟର ନାଇଁନ ପୁରା। ଅନ୍ୟ ଗାଁ ଦେଖ, ଏନେ ହଉଛେ ରାସ୍ତା କ୍ଲିୟର ହେଇଛେ। ପଞ୍ଚାୟତ ରହିକିରି ପଞ୍ଚାୟତ ରାସ୍ତା ହିଁ କ୍ଲିୟର ନା ହେଲା, ସେଥିରୁ ଖରାପ ଲାଗୁଛି ବହୁତ ରେ।
ବହୁତ ଦିନ ପିଚୁ ହେଲାନ, କେତେ ଦିନ ନାଇଁ ହେବାର କାଣା?
ହଁ, ବୋଲେ କଳାପଥର ପଞ୍ଚାୟତଟା ଫାଷ୍ଟ ଆମର ଯେନ୍ଟା ଆମର୍ ବାଟଟା ମାନେ ସବୁ ଜାଗାରେ ସବୁ ପରିସ୍ଥିତିରେ ମିଲବାର୍ ନାଇଁ ଚାନ୍ସ ମାନେ ସବୁ ଜାଗାରେ ରାସ୍ତା ପଥର ହଉଛି, ସବୁ ଜାଗାରେ NH ହେଇଯାଇଛି, ସବୁ ଜାଗାରେ ପୁରା ଇଟା ହେଇଯାଇଛି। କଳାପଥର ପଞ୍ଚାୟତରେ ଯେ NH ଫେନ୍ଏଚ୍ ନାଇଁ ତ ରାସ୍ତା ବି ଅସୁବିଧା ବହୁତ, ଯିବା ଆବାର୍ ବି ବହୁତ ଅସୁବିଧା ହଉଛି ନା।
ଯାହା ଅଭିଯୋଗ କରୁଥିଲେ ଗ୍ରାମବାସୀ, ସମସ୍ତଙ୍କୁ ସଡ଼କ, ବିଜୁଳି, ପାନୀୟ ଜଳ, ମୌଳିକ ସମସ୍ୟା ଦେବା ପାଇଁ ସରକାର ଅନେକ ସମୟରେ ଘୋଷଣା କରୁଛନ୍ତି। ସୋନପୁରରୁ ବହୁତ ପାଖରେ ଏହି ଗାଁ, ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ, ହେଲେ ରାସ୍ତାର ଅବସ୍ଥା ଆଜି ବହୁତ ଶୋଚନୀୟ। ଦୀର୍ଘ 5 ବର୍ଷ 7 ବର୍ଷ ହେଲାଣି ବିଭିନ୍ନ ରାଜନେତାଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଜଣାଇଲେ କିଛି ଏପର୍ଯ୍ୟନ୍ତ ସୁଫଳ ପାଇପାରିନାହାନ୍ତି। 5-7 ବର୍ଷ ପୂର୍ବରୁ କେବଳ ପିଚୁ ରାସ୍ତାଟିଏ ହୋଇଥିଲା, ତାହା ଆଜକୁ 7 ବର୍ଷ ହେଲାଣି ଶୋଚନୀୟ ରାସ୍ତାର ଅବସ୍ଥା, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏହାର ସମସ୍ୟା ସମାଧାନ କରିପାରିନାହାନ୍ତି। ଯଦି ଆମର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର, ବିଭାଗୀୟ କର୍ତ୍ତୃପକ୍ଷ କି କୌଣସି ରାଜନେତା ଦେଖୁଥିବେ, ତାହେଲେ କଲାପଥର ଗାଁର ରାସ୍ତା ପ୍ରତି ଧ୍ୟାନ ଦେବେ ବୋଲି ଆମର ଆଶା। ସୁବର୍ଣ୍ଣପୁର ଜିଲ୍ଲା କଲାପଥର ଗ୍ରାମ ପଞ୍ଚାୟତ କଲାପଥର ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ମହାନଗରରେ ରହିଛି ରାଣୀବନ୍ଧ ଗାଁ। ପୂର୍ବରୁ ଧନକଉଡ଼ା ବ୍ଲକ କାଏଁସିରି ପଞ୍ଚାୟତରେ ଯାଉଥିଲା ଏ ଗାଁ। ତେବେ ବର୍ତ୍ତମାନ ସମ୍ବଲପୁର ମହାନଗରରେ ଗାଁକୁ ସାମିଲ କରାଯାଇଛି। ଗାଁରେ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ବେଳେ ଗାଁକୁ ଭଲ ରାସ୍ତାଟିଏ ବି ନାହିଁ। ମହାନଗର ହେବା ପରେ ଲୋକେ ଭାବିଥିଲେ ସେମାନଙ୍କର ସମସ୍ୟା ଦୂର ହେବ, କିନ୍ତୁ ଯଥା ପୂର୍ବಂ ତଥା ପରମ ଭଳି ସମସ୍ୟା ଦୂର ହୋଇପାରୁନି। ରାଣୀବନ୍ଧ ଗାଁର ଜନସଂଖ୍ୟା 1000ରୁ ଅଧିକ। ତେବେ କ'ଣ ରହିଛି ଗାଁର ସମସ୍ୟା, ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମ ପାଇଁ ଆମେ ଆସି ପହଞ୍ଚିଛୁ ରାଣୀବନ୍ଧ ଗାଁରେ। ରାଣୀବନ୍ଧ ଗାଁ ଏବେ ସମ୍ବଲପୁର ମହାନଗର ଅଧୀନରେ ଅଛି। ରାଣୀବନ୍ଧରେ 1000ରୁ ଅଧିକ ବାସିନ୍ଦା ଅଛନ୍ତି। ତେବେ ରାଣୀବନ୍ଧ ପୂର୍ବରୁ ଧନକଉଡ଼ା ବ୍ଲକର କାଇଁସିର ଗ୍ରାମ ପଞ୍ଚାୟତରେ ଥିଲା, ଏବେ ମହାନଗରରେ ରହିଛି, କିନ୍ତୁ ଗାଁରେ ନାହିଁ ମୌଳିକ ସୁବିଧା। ଗାଁ ଲୋକ ପାଣି ଟିକିଏ ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ ନାହିଁ ଭଲ ରାସ୍ତାଟିଏ। ଆମେ ସିଧାସଳଖ ପ୍ରଥମେ ପଚାରିବା, ଏ ଗାଁର କାଣା କାଣା ଅସୁବିଧା? ତୁମର ପାଣି ବେଶୀ ଅସୁବିଧା?
ପାଏନ୍, ରୋଡ଼ ସବୁ ଅସୁବିଧା ହଉଛେ।
ସବୁ ଅସୁବିଧା, ରୋଡ଼ର ବି ଫେର୍ ବନ୍ଦ କଣ୍ଟା ପାଏନ୍ ଗାଧବାର୍ ବୁଡ଼ବାର୍ ସବୁଥିର ଅସୁବିଧା, କିଛି ସୁବିଧା ନାଇଁନ।
ଫେର୍ ଘର, ହଁ, ଗାଧବାର୍ ବୁଡ଼ବାର୍ ଲାଗି ଆଉ ଛୁଆମାନଙ୍କୁ ଜର୍ ତପ ଆନଲେ ବି ନେବାର୍ ଲାଗି ବି ନାଇଁ ସୁବିଧା ଅସୁବିଧା।
ଏଛେନ୍ 2 ଦିନ ଗାଧଉଛୁ କେନାଲେ ଆଉ ପାନିର ଅସୁବିଧା ହଉଛେ।
କାଣା କାଣା ଅସୁବିଧା ହେଉଛି କହ ତ?
ଯୋ ପାଏନ୍ କାହିଁ ସେ ହତା କେନାଲୁ ଆନୁଛୁ, କେନାଲ ପାଏନ୍ ବନ୍ଦ ହେଇଗଲେ ଆଉ ପାଏନ୍ ନାଇଁନ, ଗାଧବାର୍ କେ ବି ପାଏନ୍ ନାଇଁନ।
କେତେ ଦୂର ପାଣି ଆଣୁଛ?
ବନ୍ଦ ଗୁଟେ ଅଛେ, ଏଟା ବି ଭଲ୍ ନାଇଁନ ରାସ୍ତା।
ଆଚ୍ଛା, ଏଇ ଯେନ୍ ନଳକୁଆରେ ବି ପାଣି ନାଇଁ ବାହାରବା?
ନାଇଁ ବାହାରବାର୍, କିଛି ନାଇଁ ବାହାରବାର୍। ଆମକୁ କେତେ ଅସୁବିଧା ହଉଛି, ସବୁ ହେଉଛେ। ଆରୁ ଆମର ରୋଡ ବି କାମ ନାଇଁ ଦେବାର୍, କିଛି ନାଇଁ ହେବାର୍।
ଯୋଉ ମୁଖ୍ୟତଃ ଇଲେକ୍ସନ ବେଳେ ଆପଣଙ୍କୁ ଆସିକି ସବେ କହନ୍ ସବୁ ଦେଇଦେମୁ,
ଆରୁ କାଣା କହେମୁ?
କାଣା କାଣା ଦେଉଛନ୍? କିଛି ନାହିଁ।
କିଛି ନେଇ ଦେବାର୍।
ଆଚ୍ଛା, ଯୋଉ ଆପଣ କହୁଥିଲେ ଆଗ ଗାଁଟି ଥିଲା କାଇଁସିର ପଞ୍ଚାୟତରେ, ହଁ,
ଶୁଣ ତ ଆଜ୍ଞା, କାଁସିର ପଞ୍ଚାୟତ ଥିଲା ଏଟା, ଏଛେନ୍ ମହାନଗର ହେଇଗଲା। ଲେକିନ୍ କାଁସିର ଗାଁରେ ସବୁ ରୋଡ଼ ରାସ୍ତା ସବୁ PHE supply ଅଛି, ଲେକିନ୍ ଆମର ଗାଁରେ କିଛି ନାଇଁନ। ଇଲେକ୍ସନ୍ ବେଲେ ଯେତ୍କି ବେଲେ ସେ ନେତାମାନେ ଆସନ୍ କି ସେମାନେ ଆମକୁ ଏ ଭୋଟ ଦେଇ ଜିତି ଦିଅ, ଏନ୍ତା କରିଦିଅ ବୋଲି କହୁଛନ୍, ଲେକିନ୍ ସେ ଅମକା କରିଦେମୁ ଧିମକା କରିଦେମୁ କହୁଛନ୍, ଏ କିଛି ନାଇଁ।
କେହି କିଛି ନାଇଁ କରବା। ଆଜ୍ଞା, ଯେନ୍ କହୁଛନ୍ କାଣା ଏଇସବୁ କଲେକ୍ଟର କେହି କାହାକେ କୁହାହେଇଥିଲା, କାହାକେ କହିଥିଲେ?
ନାଇଁ, ଶୁଣା ତ ହେଇଥିଲା। ପହିଲା ଫାଷ୍ଟରେ ଆମର କାଇଁସିର ପଞ୍ଚାୟତରେ ଆମର ଇଏ ସରପଞ୍ଚକେ ଆଉ ଆମର PHD ପାଣିଟା ତିନିଟା ପାନି ସୁବିଧା ଅଛି। ପାନି ନଳକୁଆ ତିନିଟା, ଦୁଇଟା ଖରାପ ହେଇଯାଇଛି, ଆଉ ଦୁଇଟା ଗୋଟେ ଭଲ ଚଲୁଛି। ଆଉ ଗାଧବାର ସୁବିଧା ନେଇ କି ରୋଡ଼ ରାସ୍ତା କିଛି ସୁବିଧା ନେଇ।
ମହାନଗର ଭିତରେ ରହିଲା ମାନେ ଦେଖବାର କଥା ଟାଉନ ଚକାଚକ ହଉଛେ, କିନ୍ତୁ ଆପଣଙ୍କ ଗାଁର କିଛି ନାହିଁ।
ଆମର୍ ଗାଁରେ କିଛି ନାଇଁନ, ଖାଲି ସେ ରୋଡ଼ ଗୁଟେ ଅଛେ, ରୋଡ଼ ଅଛେ ଯେ ସେଠି ବି ବେମାରୀ ଯଦି ନେମୁ ଅଧା ରାସ୍ତାରେ ମରିଯିବା ହେନ୍ତି। ଆଉ ସେ ନଳକୂଆରେ ବି ପାଏନ୍ ବାହାରୁଛି ଯେ ପୁରା ଟିକେ ଟିକେ, ଆଉ ଆମକୁ କେତେ ଦୂରରୁ ପାଏନ୍ ଆଣବାର୍କେ ପଡୁଛି।
ସରକାରୀ ସୁବିଧା କିଛି ମିଲୁଛେ କି ନାଇଁ ବଡ଼ି ତମର ଇନ? ସରକାରୀ ସୁବିଧା
ନାଇଁ, ନାଇଁ ମିଲବା।
କିଛି ନାଇଁ ମିଲବା, କିଛି ନାଇଁ। ସରକାର ଆଡ଼ୁ ବି କିଛି ନାଇଁ ମିଲବାର। ଆମେ ସରକାର କେ ଯେତେ କରି କାଁ କାମ ଦେବା ଆମକୁ?
ବଡ଼ି ତମର ଜାନବାର ଦିନ କେବେ ଇନ ସୁବିଧା ନାଇଁ ମିଲି କିଛି ରାସ୍ତା?
ନାଇଁ, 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 ନାଇଁ ମିଲି।
ଟାଉନ ଥି ପରେ ରହିଲ ନା ତମେ?
ନାଇଁ ନାଇଁ ନାଇଁ।
ହେଁ, କିଛି ସୁବିଧା ନାଇଁ ନା?
ନାଇଁ ନା, କିଛି ଅସୁବିଧା ସୁବିଧା କିଛି ନାଇଁ ନା, ଅସୁବିଧା ସବୁ।
ହଁ, ଛୁଆ ପିଲା ଦେହ ପା ନସଲେ କେନ୍ତା କରୁଛ?
ହେନ୍ତାନ ନେସୁଁ।
ନା, ଇ ଯେନ୍ କହୁଥିଲେ ଆପଣ ଜିଲ୍ଲାପାଳକୁ କୁହାହେଇଛି, କାହା କାହାକେ କହିଛନ୍ତି? ଜିଲ୍ଲାପାଳକୁ କାହା କେବେ କହିଥିଲେ, କାଣା କହିଥିଲେ?
ରୋଡ଼ର କହିଥିଲେ ନା, ଲେଖିକରି ବି ଦେଇଥିଲେ ସବୁ ଛତରକୁଣ୍ଡ ରୋଡ଼ଟା ଆମର ହେଉ ବୋଲି।
ରୋଡ଼ର କହିଥିଲୁ, ନାଁ ଲେଖିକରି ଦେଇଥିଲୁ ସବୁ ଆଉର୍ ହଁ ହଉ ବୋଲିକରି।
କେନୁ କେନକେ ଆପଣ ରୋଡ ନିହାତି ଦରକାର। ଆଚ୍ଛା, ଦେଖାଯାଏ ଯେ ଇନୁ ବରେଇପାଲି ଛକକେ ବି ଅଛେ ରାସ୍ତା, ଆଉ ଯୁଗିପାଲି ଅଛେ।
ହଁ, ଯୁଗିପାଲି ରୋଡ଼ ବେଶୀ ଆନା ଜାନା କରସୁଁ, ହେଦି ଗୁଠେ ଅସୁବିଧା। ଛୁଆମାନେ ବି ଆମର ଯାଉଛନ୍ କାଏଁସିରକେ ପଢ଼ି, ପୁରା ବହୁତ ଅସୁବିଧାରେ ଯାଉଛନ୍। ହେଟା ହେବାର କଥା ଯୁଗିପାଲି ରୋଡ଼ଟା।
ଦେଖିପାରୁଛ କେତେ ଏଇ ଯେଉଁ ଗ୍ରାମବାସୀ ଅଛନ୍ତି, ମୁଖ୍ୟତଃ କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆସିବା ପରେ ବହୁତ ଉତ୍ସାହିତ ଥିଲେ। ସେମାନେ ନିଜେ ଆସିକରି ସହଯୋଗ କରିଥିଲେ ଏବଂ ଦାବି କରିଛନ୍ତି ଯେ ଗାଁରେ ଯେଉଁ ମୌଳିକ ସୁବିଧା ସେମାନଙ୍କୁ ଯୋଗାଇ ଦେବା କଥା ସରକାର ଯୋଗାଇ ଦିଅନ୍ତୁ। ଆମେ ଆଶା କରୁଛୁ ସରକାର ନିଶ୍ଚୟ ଏ କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଯେଉଁ ଉଚ୍ଚ ପଦାଧିକାରୀ ଅଛନ୍ତି ଜିଲ୍ଲା ପ୍ରଶାସନ, ସେମାନେ ଏ କାର୍ଯ୍ୟକ୍ରମକୁ ଦେଖୁଥିବେ ଏବଂ ଗ୍ରାମବାସୀଙ୍କ ଦାବି ପୂରଣ କରିବେ। ସମ୍ବଲପୁର ରାଣୀବନ୍ଧ ଗାଁରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତ ପଞ୍ଚାୟତରେ ଥିଲେ, ମହାନଗରରେ ସାମିଲ ହେଲେ। ରାଣୀବନ୍ଧ ଗାଁ ଲୋକେ ଆଶା କରୁଥିଲେ ସେମାନଙ୍କର ଭାଗ୍ୟ ବଦଳିଯିବ, ରାସ୍ତାଘାଟ ଚମକିବ, ପାନୀୟ ଜଳ ସମସ୍ୟା ସେମାନଙ୍କର ସବୁଦିନ ପାଇଁ ଦୂର ହୋଇଯିବ। କିନ୍ତୁ ଫଳ ଉଲଟିଗଲା। ସେମାନେ ମହାନଗର ନିଗମରେ ସାମିଲ ହେଲେ, ଅବସ୍ଥା ତାଙ୍କର ଯାହାକୁ ସେୟା, ସମସ୍ୟା ଦୂର ହେଲା ନାହିଁ, ବରଂ ଯେଉଁ ପଞ୍ଚାୟତରେ ସେମାନେ ଥିଲେ ସେ ପଞ୍ଚାୟତର ଭାଗ୍ୟ ପଛେ ବଦଳିଗଲା, କିନ୍ତୁ ସେମାନଙ୍କର ଭାଗ୍ୟ ଖୋଲିଲା ନାହିଁ। ଆଶା କରିବା ଏ କାର୍ଯ୍ୟକ୍ରମ ପ୍ରଶାସନର ନିଦ ଭାଙ୍ଗିବ, ସରକାରଙ୍କ କାନରେ ପହଞ୍ଚିବ ଏବଂ ରାଣୀବନ୍ଧ ଗାଁ ଲୋକଙ୍କର ଏ ଦୀର୍ଘଦିନର ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେବେ। ନହେଲେ ମହାନଗର ନିଗମ ଗଠନର ଯେଉଁ ଉଦ୍ଦେଶ୍ୟ ରହିଛି ସେ ଉଦ୍ଦେଶ୍ୟ କେବଳ ଘୋଷଣାରେ ହିଁ ସୀମିତ ହୋଇକି ରହିଯିବ। ଯିବା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୌରପାଳିକାର 19 ନମ୍ବର ୱାର୍ଡରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ୱାର୍ଡବାସୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏକମାତ୍ର ନଳକୂଅ ଆଉ ତା ମଧ୍ୟ ଅଚଳ। ୱାର୍ଡକୁ ପାଇପ୍ ଲାଇନ୍ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ପାଇନାହାନ୍ତି ଲୋକେ। ଏକ ପରିତ୍ୟକ୍ତ କୂଅ ପାଣିକୁ ବ୍ୟବହାର କରିବାକୁ ପଡୁଛି। ଏ ପାଣି ପାଇ ପିଇ ଲୋକେ ସଂକ୍ରାମକ ରୋଗର ଶିକାର ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏନେଇ ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିପାରି ନାହିଁ। ବର୍ତ୍ତମାନ କିଭଳି ରହିଛି ଗାଁରେ ପାନୀୟ ଜଳ ସମସ୍ୟା, ସେ ନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
କହିବେ ଜନତା, ଶୁଣିବେ ସରକାର। ଆମର ଏହି କାର୍ଯ୍ୟକ୍ରମକୁ ନେଇ ଆଜି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ମ୍ୟୁନିସିପାଲିଟିର 19 ନମ୍ବର ୱାର୍ଡରେ। ଏହି ୱାର୍ଡରେ ଦେଖିବାକୁ ମିଳିଛି ମୁଖ୍ୟତଃ ପାନୀୟ ଜଳ ସମସ୍ୟା। 1200ରୁ ଅଧିକ ଗ୍ରାମବାସୀମାନେ ବସବାସ କରୁଥିଲେ ମଧ୍ୟ ପିଇବା ପାଣି ଟୋପାଏ ପାଇପାରୁନାହାନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କ'ଣ ସେମାନଙ୍କର ପାନୀୟ ଜଳ ସମସ୍ୟା। କ'ଣ କହିବେ ଆଜ୍ଞା, ଏ ଗାଁରେ କେତେ ପରିବାର ବସବାସ କରୁଛନ୍ତି, ପାନୀୟ ସମସ୍ୟା କ'ଣ ଅଛି?
ଏ ଗାଁରେ ଆମର 1000-1200 ଲୋକ ପ୍ରାୟ ବସବାସ କରୁଛନ୍ତି। ଯଥେଷ୍ଟ ପରିମାଣରେ ପାଣି ଯେତିକି ଆବଶ୍ୟକ ଆମକୁ ପାଇପାରୁନାହାନ୍ତି ଆମ ଲୋକ। ପାଣିର ସମସ୍ୟା ତ ବହୁତ କଷ୍ଟ ଏଇଠି। ଏଇଟା ହେଉଛି ଆମର ଗୋଟେ ବନ୍ଧ ଥିଲା, ତାକୁ 3 ମାସ ହେଲା ଏମାନେ ଖୋଲି ଦେଇଛନ୍ତି। ସେ ଗାଧୁଆ ପାଧୁଆ ହେବା ପାଇଁ ପାଣି ନାହିଁ। ପାଇପ୍ ମଧ୍ୟ ଖୋଲି ଦେଇଛନ୍ତି ଯେ ଦୂଷିତ ପାଣି ପାଇପ୍ ଭିତରେ ପଶୁଛି, ଆମେ ସେ ପାଣି ପିଉଛୁ, ପିଇକିରି ଆମେ ରୋଗଗ୍ରସ୍ତ ହେଉଛୁ। ଏ ହେଉଛି ଆମର ହରିଜନ ବସ୍ତି ବୋଲି ଏଇଠି କୌଣସି ଲୋକ ଆମ ପାଇଁ ହେଲିକିରି କୌଣସି ଶାସକ ଦଳ ବାଲା ଆମ ପାଇଁ କୌଣସି ସୁବିଧା କିମ୍ବା ଡେଭଲପମେଣ୍ଟ କାମ ଆମର କିଛି ହେଇପାରୁନି ଏଇଠି।
ଆଜିକି 2 ମାସ ହେଲା, 3 ମାସ ହେଲା ବନ୍ଧ ଭାଙ୍ଗିକିରି ଅଛି, ଗାଧୋଇବାକୁ ମିଳୁନି, ପାଇପ୍ ନଳ ଫାଟିକି ଅଛି। ରାତି ପାଇଲେ ମାଡ଼ ଗଣ୍ଡ ଚାଲୁଛୁ।
ପିଇବା ପାଣି ପାଇଁ
ପିଇବା ପାଣି ପାଇଁ ବହୁତ ଅସୁବିଧା, ଗାଧୋଇବାକୁ ଅସୁବିଧା। ଆମର ନେଟି ନାହିଁ, ବାଥରୁମ୍ କିଛି, ଆମେ କେମିତି ଅସୁବିଧା, ବହୁତ ଅସୁବିଧା ଚଳୁଛୁ। ହେଲା, ନଳକୂପ ଭାଙ୍ଗି ଗୋଟେ ଭାଙ୍ଗିଲା, ଗୋଟେ ଅଛି ବର୍ତ୍ତମାନ।
ନଳକୂପ କି ପିଇବା ପାଣି ପାଇଁ
ଧରମାର ପେଲାପେଲି ହେଉଛୁ।
କ'ଣ କହିବେ ମା, ପିଇବା ପାଣି ପାଇଁ କ'ଣ ଅସୁବିଧା ଅଛି? ପାଣି
ପାଣିରେ ବେଶୀ ଅସୁବିଧା ଅଛି। ପାଣି ଗାଧେଇବାକୁ, ଖାଇ ପିଇବାକୁ ପାଣି ମିଳୁନି। ମାଡ଼ଗୋଳ ଗଣ୍ଡଗୋଳ ହେଉଛନ୍ତି। ଡ୍ରେନ୍ ଭାଙ୍ଗି ଯାଇଛି, ରୋଡ଼ ଗାଡ଼ିଆ ଭାଙ୍ଗିକିରି ସବୁ ରଖିଛନ୍ତି, କୋଡ଼ା ତିଆରି କରିନିନ୍ତି। ସେ ଦୂଷିତ ପାଣି ପଇକିରି ଆମର ପାଣି ସବୁ ବିଷାକ୍ତ ଭଳିଆ ହେଇକିରି ପିଲାମାନେ ପିଇଲେ, ପିଆପିଇ କଲେ ଝାଡ଼ା ବାନ୍ତି ହେଉଛନ୍ତି। ଆମେ ତ ହରିଜନ ଲୋକ, ଗରିବ ଲୋକ, ଆମକୁ ଆଉ କେଉଁଠି ପଇସା ପତ୍ର ଆଣିକିରି ଆମେ ପିଲା ଛୁଆକୁ ଦେଖେଇବୁ? ଏମାନେ ଏମିତି ଅବସ୍ଥା ହେଉଛି।
ନଳ ପାଇପ୍ରୁ ଆଗା ଆମେ ସବୁ ବ୍ୟବହାର କରୁଛୁ। ଏ ଗୋଟେ ଗୋଟେ ତାର ତ ଏମିତି ପାଣି ମିଳିବାକୁ ନାହିଁ, ଆଉ ସବୁ ମାଣ୍ଡଳ ଗଣ୍ଡଳ ଆମ ସାହି ଭିତରେ ହେଉଛୁ।
ସେ ପାଣି ପିଇକିରି ଅସୁବିଧା ହେଉଛି?
ସେ ପାଣି ଅସୁବିଧା ହେଉଛି। ଆମର ତ ଏଇ ସାହି ଭିତରେ ଲାଟ୍ରିନ୍ ବାଥରୁମ୍ କାହାର କିଛି ନାହିଁ। ଆମେ ବହୁତ ଅସୁବିଧା ହେଉଛି। ଆମକୁ କ'ଣ ହେଲେ ଦିଆଯାଉ। ଆଉ ସରକାରୀ ହେଇକି ଆମେ ସବୁଦିନ ଦୁଃଖ ଜଣେଇଲୁ, ଆମକୁ କୋଉଠି ହେଲେ ଦେବାକୁ ନାହିଁ। କୋଠ ଘର ନାହିଁ କି ନଦୀ ବନ୍ଧ ସବୁ ଆମର ଏ ଅସୁବିଧା।
କ'ଣ କହିବେ ମା, ପିଇବା ପାଣି ପାଇଁ ଅସୁବିଧା ହେଉଛି? ପାଣି
ହଁ, ପାଣି ପାଇଁ ଆଜ୍ଞା ଅସୁବିଧା। ଆଉ ଗାଧୋଇବାକୁ ହେଲେ ପାଣି ମିଳିବାକୁ ନାହିଁ। ବନ୍ଧ ବାଡ଼ ଶୁଖିକି ରହିଛି।
ଆଉ ଏଇଠି ନାଳ ଖୋଳିଲେ ଯେ ପାଣି ଆସୁନି। ପିଇବା ଗାଧେଇବା ଆମେ ତ ଆଖି ଦୁଶିଲା ନାହିଁ, ଗୋଡ଼ ହାତ ଚଳିଲା ନାହିଁ।
କୋଉ ପାଣି ପିଉଛ? ରୋଗ ବୈରାଗୀ ହେଉଛି କି ପାଣି ପିଉଛ?
ଆଉ କି ପାଣି ପିଉଛୁ ଆଜ୍ଞା, ସେ ନଳ ପାଣି ଆଗା ଗାଧଉଛୁ, ପିଉଛୁ ସେଟା, ଆଉ କିଛି କରିବୁ?
କ'ଣ କହିବେ, ଗ୍ରାମରେ ପାଣି ସମସ୍ୟା ଲାଗିଛି, କାହାକୁ କାହାକୁ ଜଣେଇଛନ୍ତି, କେମିତି ପାଣି ସମସ୍ୟା ଦେଖୁଛନ୍ତି?
ପାଣି ସମସ୍ୟା ହେଲେ ଏବେ ଆମ ଡ୍ରେନ୍ ତିଆରି ହେଉଛି, ଯେଉଁ ପାଇପ୍ ଆସି ସେ ପାଇପ୍ ସେ ଆମର ସେ ମଇଳା ପାଣି ମିଶିକିରି ସେ ପାଣି ରୋଗ ଆକ୍ରାନ୍ତରେ ପଡ଼ିବାକୁ ଲାଗୁଛି। ପ୍ରାୟ ସେ ନଳକୂପର ପାଣି ମାନେ ଶୁଦ୍ଧ ପାଣି ଆମେ ପାଇପାରୁନୁ। ଏଥିଯୋଗୁଁ ବହୁତ ସମସ୍ୟା କରୁଛୁ। ଆମ ବନ୍ଧ ଶୁଖିଯାଇଛି, ଏଥିଯୋଗୁଁ ବୋଲି ବେଶୀ ସମସ୍ୟା ଆମେ ସମ୍ମୁଖୀନ କରୁଛୁ ଆଜ୍ଞା।
କାହାକୁ କାହାକୁ ଜଣେଇଛନ୍ତି ପାଣି ସବୁ?
ହଁ, ଆମର ଜଣେଇଛୁ। ଆମ ସେ ଏନ୍ଏସି କି କିଏ ହଁ କରିଦେଉଛନ୍ତି, ବାସ୍ କିଏ ଆସୁନାହାନ୍ତି। ଏଇ ଟାଇପ୍ର ଆଜ୍ଞା ଆମେ ରହି ରହି ଆମେ ପ୍ରତିଦିନ ଆମେ ଚଳେଇ ଚାଲୁଛୁ ଏମିତି, କିନ୍ତୁ ଆମ
ପିଇବା ପାଣି ପାଇଁ କାହାକୁ ଜଣେଇଛନ୍ତି ଆଉ ଆଗାମୀ ଦିନରେ କ'ଣ କରିଛନ୍ତି ସମସ୍ୟା ସମାଧାନ ହେବ?
ଆଗାମୀ ଦିନରେ ଆମେ ରାସ୍ତା ଅବରୋଧ ଦରକାର ପଡ଼ିଲେ କରିବୁ, ହାଣ୍ଡି ମାଠିଆ ନେଇକରି ଆମେ ମହିଳାମାନଙ୍କୁ ନେଇକରି। ଯଦି ଆମର ପାଣିର ଯଦି କିଛି ସମାଧାନ ନ ହେଉଛି, ଆମେ ଆଗାମୀ ଦିନରେ ମ୍ୟୁନିସିପାଲିଟି ଘେରାଉ ମଧ୍ୟ କରିବୁ।
ଆମେ ଆଶା ରଖିବା କି ଆମ ଯେଉଁ ଏଇ କାର୍ଯ୍ୟକ୍ରମ ରହିଛି କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ସରକାର ତଥା ଜିଲ୍ଲା ପ୍ରତିନିଧିମାନେ ଦେଖୁଥିବେ ଏବଂ ଗାଁରେ ଯେଉଁ ଲାଗି ରହିଛି ପାନୀୟ ଜଳ ସମସ୍ୟା, ଏହି ସମସ୍ୟାର ତୁରନ୍ତ ସମାଧାନ ନିମନ୍ତେ ପଦକ୍ଷେପ ନେବେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଏନ୍ଏସି ଅନ୍ତର୍ଗତ 19 ନମ୍ବର ୱାର୍ଡ଼ରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ଜମଘାଟି ଗାଁରେ ପାନୀୟ ଜଳ ସମସ୍ୟା ଦୀର୍ଘ 10 ବର୍ଷ ହେଲା ଲାଗି ରହିଛି ଏ ସମସ୍ୟା। ଗାଁରେ 10 ବର୍ଷ ତଳେ ଏକ ପାନୀୟ ଜଳ ପ୍ରକଳ୍ପ କାମ ଚାଲିଛି, କିନ୍ତୁ ଏଯାଏ ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ପାଣି ଟାଙ୍କି ଅଛି, ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଛି, ହେଲେ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନି। ସେହିପରି ଗାଁରେ ଥିବା ଏକମାତ୍ର ନଳକୂଅ ଲୋକଙ୍କୁ ପର୍ଯ୍ୟାପ୍ତ ହେଉନି। ତେଣୁ ବାଘ ନଦୀର ଦୂଷିତ ପାଣି କିମ୍ବା ଚୁଆ ଖୋଳି ପାଣି ଆଣୁଛନ୍ତି ଲୋକେ। ସମସ୍ୟା ଦୂର ପାଇଁ ସ୍ଥାନୀୟ ସରପଞ୍ଚ, ବିଭାଗୀୟ ଅଧିକାରୀଙ୍କୁ ଜଣାଇ ବିଫଳ ହୋଇଛନ୍ତି ଜମଘାଟି ଗାଁ ଲୋକେ। ସେମାନଙ୍କୁ ଭେଟି ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ।
ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଜରିଆରେ ଆଜି ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଏ ଜମଘାଟି ଗାଁରେ। ଏ ଗାଁର ମୁଖ୍ୟ ସମସ୍ୟାଟି ହେଲା ପାନୀୟ ଜଳ ସମସ୍ୟା। ଦୀର୍ଘ ଦିନ ହେଲା ଗାଁରେ ଏକ ପାଣି ଟାଙ୍କି ନିର୍ମାଣ ହେଇଛି, କିନ୍ତୁ ପାଣି ବାହାରୁନାହିଁ। ପ୍ରକଳ୍ପ ଦୀର୍ଘ ଦିନରୁ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀମାନେ ଦାବି କରୁଛନ୍ତି, କିନ୍ତୁ ପାଣି ପାଇଁ ବହୁତ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଆମ ସହିତ କିଛି ମହିଳା ଅଛନ୍ତି। ଆଜ୍ଞା, କେମିତି କରି ଗାଁରେ ପାଣି ସମସ୍ୟା?
ଆମ ଗାଁରେ ଜମଘାଟିରେ ପାଣିର ବହୁତ ଅସୁବିଧା ହେଉଛି। ଆଉ ଆମେ ଜମଘାଟିରୁ ନଦୀରୁ ପାଣି ଚୁଆଁ କୁଡ଼ିକି ବୋହିକି ଖରାରେ ଆସୁଛୁ। ଟାଙ୍କିଟେ ଖାଲି ଅଛି, କିନ୍ତୁ ପାଣି ସପ୍ଲାଇ ହେଉନାହିଁ। ବହୁତ ଅସୁବିଧାରେ ଚଳୁଛୁ। ମା ମାଉସୀ ମାନେ ସମସ୍ତେ ଆମେ 1-2 ବଜେ ତ ଗାଧି ଯାଇକି ନଦୀରୁ କୁଡ଼ିକି ଚୁଆଁ ପାଣି ଆଣୁଛୁ ମୁଣ୍ଡରେ ବୋହିକି। ଆଉ ପିଇବା ପାଇଁ ଛୁଆମାନେ ବହୁତ ଅସୁବିଧା ହେଉଛନ୍ତି। ଗାଧବାର୍ ଲାଗି ବି ଅସୁବିଧା, ପିଇବାର୍ ଲାଗି ବି ଅସୁବିଧା। ଗାଁରେ ଦୁଇଟା ନଳକୂଅ ଅଛି, ପାଣି ବାହାରୁନାହିଁ। ସେ ପାଣି କଚଡ଼େ କଚଡ଼େ ମାରିଲେ ବି ବାହାରୁନାହିଁ। ନଦୀରୁ ପାଣି ବୋହିକି ଆସୁଛୁ, ଗାଧବାର୍ ଲାଗି ଅସୁବିଧା। ସେନୁ ଚୁଆ କୁଡ଼ିକି ପାଣି ବୋହିକି ଆସୁଛୁ। 1-2 ବଜେ ତ ଗାଧିକି ଆସୁଛୁ। ପାଣି ନାହିଁ ନଦୀରେ, ନଦୀରେ ପାଣି ନାହିଁ କି ନଳକୂଆରେ ପାଣି ନାହିଁ କି କାହିଁ ବି ପାଣି ନାହିଁ। ଟାଙ୍କିରେ ବି ପାଣି ନାହିଁ। ଟାଙ୍କିରେ ଅଛି ସତ, ସେ ଟାଙ୍କିରେ ପାଣି ନାହିଁ। ସରପଞ୍ଚ ଇଏ କହିଛୁ ପାଣି ଦଉନାହିଁ, ଦମୁ ଦମୁ ବୋଲି କହୁଛନ୍, କାହା କିଏ ଶୁଣୁନାହିଁ। ପାଣି ହଁ ପାଇବ, ହଁ ପାଇବ ବୋଲି କହୁଛନ୍, କେହି ପାଣି ଦଉନାହିଁ।
ଜମଘାଟି ଗାଁରେ ପାଣି ନାହିଁ, ଆଉ ଟାଙ୍କି ଦେଖି ଦେଖି ଆମ ଦିନ ଯାଉଛି। ଆମେ ନଦୀ ଅଛି, ଚୁଆଁ ଅଛି, କୁଡ଼ିକିରି ପାଣି ଆଣୁଛୁ। ଆଉ ଆମେ ବହୁତ ଅସୁବିଧାରେ ଚଲୁଛୁ। ଗାଁରେ ନଳକୂଅଟେ ଗୋଟେ ଅଛି ଯେ ସେ କେତେବେଳେ ଚଲୁଛି, କେତେବେଳେ ନାହିଁ। ଆମେ ବଳଦ ଗାଈ ଧୁଆ ପାଣି ସେଟା ଖାଉଛୁ, ସେଟା ବ୍ୟବହାର କରୁଛୁ।
କାହା ଏଇଟା ପାଣି ଲାଗି କେନ୍ତା ଖରା ଦିନେ ଅସୁବିଧା ହଉଛି?
ବହୁତ ଅସୁବିଧା ହେଉଛି। ଚୁଆଁ ପାଣି ଖାଉଛୁ, କୁଡ଼ି କୁଡ଼ି ଚୁଆଁ କୁଡ଼ି ପାଣି ଆଣୁଛୁ।
ଜମଘାଟି ଗାଁରେ ପାଣି ଅସୁବିଧା ହେଉଛି। ନଦୀରୁ ଚୁଆଁ କୁଡ଼ବା ପାଣି ଆଣିବାକୁ ପଡ଼ୁଛି। ତାପଛେ ପାଣି ଛାଡ଼ୁନି। ସରପଞ୍ଚ ମେମ୍ବର ଯାହା କହିଲେ ବି କିଏ ଶୁଣୁନାହିଁ।
ମାନେ କେମିତି ପାଣି ଖରା ଦିନ ଅସୁବିଧା?
କେମିତି ଖରାଦିନ ପାଣି ଶୁଖି ଯାଉଛି, ପାଣି ମିଳୁନି।
ବହୁତ ଅସୁବିଧା ହେଉଛି ପାଣି ଖାଇବା ପିଇବା ଲାଗି। ଟାଙ୍କିରେ ପାଣି ନାହିଁ। ଆର୍ ଆଜ୍ଞାଙ୍କୁ କହ ପାଣି ଦେବେ। ଆର୍ ଗାଧୁଆର ଖାଇବାର ବହୁତ ଅସୁବିଧା ହେଉଛି।
ଏ ଟାଙ୍କିରେ ଅଛି।
ଗାଈ ବଳଦ ଟାଙ୍କିଟେ ଅଛି, ଟାଙ୍କିରେ 10 ବର୍ଷ ହେଲାନ ପାଣି ନାହିଁ ଟାଙ୍କିରେ। ଆର୍ ଆମେ ବହୁତ ଅସୁବିଧା ପାଉଛୁ। ପାଣି ଦଉଛୁ ବୋଲି ଖାଲି କହି ଦଉଛନ୍, ଆର୍ ପାଣି ଦେବାର ନାହିଁ। ନଦୀ ପାଖେ ଅଛୁ, ପାଣି ପାଇବାର ନାହିଁ।
ନଦୀରୁ ପାଣି ବୋହିବାକୁ ଲେଡ଼ିସ୍ ମାନେ ବହୁତ ବୋହୁଛନ୍ତି ପାଣି। ନଦୀରେ ବି ପାଣି କମ୍ ଅଛି ଆଉ ଗାଁରେ ବହୁତ ଅସୁବିଧା। ନଳକୂଅ ଦୁଇଟା ଯେଉଁ ଅଛି, ନଳକୂଅରେ ବି ପାଣି ନାହିଁ, କମ୍ କମ୍ ପାଣି ବାହାରୁଛି। ଟାଙ୍କିଟା ବଣା ହେଇଛି ଆଜିକି 10 ବର୍ଷ କାଳ, ଟାଙ୍କିରେ କିଛି ସମ୍ପୂର୍ଣ୍ଣ ହେଇପାରୁନି। କାହିଁକି ଏତେ ଲେଟ୍ ହେଉଛି? ବହୁତ ଲୋକ କଷ୍ଟ ପାଉଛନ୍ତି, ଲେଡ଼ିସ୍ ମାନେ ବହୁତ କଷ୍ଟ ପାଉଛନ୍ତି, ଛୁଆମାନେ ପାଣି ପିଇବାରେ ଅସୁବିଧା ହେଉଛନ୍ତି, ଗୋରୁ ଗାଈ ଧୋଇବା ପାଇଁ ଗଲେ ବହୁତ ଅସୁବିଧା ହେଉଛି, ପାଣି ନାହିଁ ନଦୀରେ।
ଆଜ୍ଞା, ୱାଟର ସପ୍ଲାଇ କେତେ ଦୂର ବସଲାଣି? କାହାକେ କହିଛନ୍ତି ୱାଟର ସପ୍ଲାଇ?
ୱାଟର ସପ୍ଲାଇ ପାଇଁ ବିଡ଼ିଓ ଗଲା କୁହାହେଇଛି, ସେ ଯେଇ କଲେ ସମସ୍ତେ ଯେ କହିଲେ ସବୁ କାମ ସମ୍ପୂର୍ଣ୍ଣ ହେବ, କେହି କିଛି କାମ କରୁନାହିଁ, ସବୁ ଆଉ ଅଧଖଣ୍ଡାର କାମ ସବୁ ରଖିଦେଉଛନ୍ତି।
ଏବେ ଖରାଦିନେ କେନ୍ତା ଗାଁ ବାଲେ ପାଣି
ବହୁତ ଅସୁବିଧା ଅଛି ପାଣି ପାଇଁ। ବହୁତ 2 କିଲୋମିଟର ନଦୀକୁ ଯିବାକୁ ପଡ଼ୁଛି, 2 କିଲୋମିଟର ପାଣି ଆଣିବାକୁ ପଡ଼ୁଛି, ସେ ବୋହିବାକୁ ନଦୀରେ ବି ପାଣି ନାହିଁ।
ଗ୍ରାମବାସୀଙ୍କ କହିବା କଥା ହେଲେ ଯେ ଗାଁରେ ଏକ ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ତାହା କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଗ୍ରାମବାସୀଙ୍କ ତାଙ୍କ ଦାବି ନିଶ୍ଚିତ ଭାବରେ ଏହି ଜିଲ୍ଲା ପ୍ରଶାସନ ଆମର ଏହି କାର୍ଯ୍ୟକ୍ରମ ଜରିଆରେ ଦେଖୁଥିବେ ଏବଂ ଗାଁରେ ପାନୀୟ ଜଳ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବେ। ବୌଦ୍ଧ ଜିଲ୍ଲା ଜମଘାଟି ଗାଁରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ଖରାଦିନ ଆସିଲେ ପାନୀୟ ଜଳ ସମସ୍ୟା ବୋଧହୁଏ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର ଗୋଟେ ଅତି ସାଧାରଣ ବା ମୌଳିକ ସମସ୍ୟା କହିଲେ ଭୁଲ ହେବ ନାହିଁ। ପ୍ରତି ଗାଁରେ ଲୋକମାନେ, ମହିଳାମାନେ ହାଣ୍ଡି ମାଠିଆ ଧରିକି ଲାଇନରେ ଧାଡ଼ି ବାନ୍ଧି ଛିଡ଼ା ହେବା, କିଲୋମିଟର କିଲୋମିଟର ଦୂରକୁ ଯିବା, ଚୁଆରୁ, ପୋଖରୀରୁ ଏବଂ ନାଳରୁ ପାଣି ଆଣିବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ଲଗାତାର ଭାବରେ ସେମାନଙ୍କର ସମସ୍ୟା ଆମେ ଉଜାଗର କରିଆସୁଛୁ ଏବଂ ପ୍ରଶାସନ ପାଖରେ ସେ ଅଞ୍ଚଳର ସମସ୍ୟା ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିଛୁ। ଏବେ ଯିବା କଟକ ଜିଲ୍ଲା ବୌଦ୍ଧ ପରେ, ସେଠି ମଧ୍ୟ ପାନୀୟ ଜଳ ସମସ୍ୟା କିଭଳି ଲୋକମାନଙ୍କୁ ଅତିଷ୍ଠ କରିଛି ଜାଣିବା। ଜିଲ୍ଲାର ଆଠଗଡ଼ ବ୍ଲକ ଖୁଣ୍ଟୁଣି ପଞ୍ଚାୟତର କୃଷ୍ଣଶ୍ୟାମପୁର ଗାଁରେ ଦୀର୍ଘ 40 ବର୍ଷ ଧରି ଲାଗି ରହିଛି ଏ ପାନୀୟ ଜଳ ସମସ୍ୟା। 400ରୁ ଅଧିକ ଲୋକଙ୍କ ପାଇଁ ରହିଛି ମାତ୍ର ଦୁଇଟି ନଳକୂଅ ଆଉ ଗୋଟିଏ କୂଅ। ତେବେ ନଳକୂଅରୁ ଗୋଳିଆ ଓ ଲୁହା ଗୁଣ୍ଡ ମିଶା ପାଣି ବାହାରୁଥିବାରୁ ତାହା ପିଇବା ଯୋଗ୍ୟ ହେଉନି। ପାଣି ଅଭାବରୁ ଦୈନିକ ଗାଧୋଇବା ମଧ୍ୟ ସମ୍ଭବ ହେଉନି। ଖୁଣ୍ଟୁଣି ପଞ୍ଚାୟତର 12ଟି ୱାର୍ଡର 11ଟି ୱାର୍ଡକୁ ଜଳଯୋଗାଣ ପ୍ରକଳ୍ପ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଥିବା ବେଳେ କୃଷ୍ଣଶ୍ୟାମପୁରକୁ ଅଣଦେଖା କରାଯାଉଛି। ପାଣି ସମସ୍ୟା ଦୂର ପାଇଁ ପ୍ରଶାସନିକ ସ୍ତରରେ କୌଣସି ଉଦ୍ୟମ ହେଉନଥିବା ଅଭିଯୋଗ ଆସିଛି। କୃଷ୍ଣଶ୍ୟାମପୁର ଗାଁରେ ପହଞ୍ଚି ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁଣି ପଞ୍ଚାୟତର କୃଷ୍ଣଶ୍ୟାମପୁର ଗ୍ରାମରେ। ଦୀର୍ଘ 40 ବର୍ଷ ଧରି ଏ ଗ୍ରାମରେ ରହିଛି ପାନୀୟ ଜଳର ଉତ୍କଟ ସମସ୍ୟା। ଗ୍ରାମରେ ରହିଛି ଦୁଇଟି ନଳକୂପ, ଗୋଟିଏ କୂଅ। କିନ୍ତୁ ଦୁଇଟି ନଳକୂପରୁ ବାହାରୁଛି ମାଟିଆ ପାଣି ଏବଂ ଲୁହଯୁକ୍ତ ପାଣି, ଯାହା ପିଇବା ଯୋଗ୍ୟ ନୁହଁ। ଯାହାକୁ ନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ଆମେ ବର୍ତ୍ତମାନ ଅଛୁ ଗ୍ରାମବାସୀଙ୍କ ସହିତ, ତାଙ୍କୁ ସିଧାସଳଖ ପଚାରିବା କ'ଣ କେତେଦିନ ଧରି ରହିଛି ଏଇ ପାନୀୟ ଜଳର ସମସ୍ୟା, କେତେଦିନ ଧରି ରହିଛି ପାନୀୟ ଜଳର ସମସ୍ୟା?
ଏ ଦୀର୍ଘ ଦିନରୁ ପ୍ରାୟ ଆମକୁ ଆସି 50-60 ବର୍ଷ ପାଖାପାଖି ହେଇଯିବ, କିନ୍ତୁ ଆମ ପିଲାଦିନୁ ଆମେ ଦେଖି ଆସୁଛୁ ପାନୀୟ ଜଳ ସମସ୍ୟା ଏତେ। ସେତେବେଳେ ସରକାରଙ୍କର କୌଣସି ସୁବିଧା ନଥିଲା ତାର ସମାଧାନ କରିବା ପାଇଁ, କିନ୍ତୁ ଏବେ ସରକାରଙ୍କ ପାଖରେ ବହୁତ ସୁବିଧା ଅଛି। ଆମର ପାନୀୟ ଜଳ ସାଙ୍ଗେ ସାଙ୍ଗେ ଖରିଫ ଋତୁରେ ବି ପାଣି ମିଳୁନି ଆମେ ଚାଷ କରିବା ପାଇଁ। ଗଲା ବର୍ଷ ଏମିତି ଆମର ସମ୍ପୂର୍ଣ୍ଣ କ୍ଷେତ ବାଡ଼ି ଉଠିଗଲା, ସରକାର ବି ସେଥିପ୍ରତି କୌଣସି ନଜର ଟିକେ ଦେଲେନି। ଏବେ ବି ଗଲା ବର୍ଷ ଏମିତି କହି କହି ପଞ୍ଚାୟତ ତରଫରୁ ଟ୍ୟାଙ୍କର ଆସିକି ମାସେ ଭଳିଆ ଯୋଗାଇଥିଲେ ପାଣି, କିନ୍ତୁ ଏବେ ଏ ବର୍ଷ କୌଣସି ପ୍ରକାର ସୁବିଧା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସରପଞ୍ଚକୁ ଜଣାହେଇଛି, ଆମର ସମିତି ସଭ୍ୟଙ୍କୁ ଜଣାହେଇଛି, ଭିଏଲ୍ଡବ୍ଲ୍ୟୁଙ୍କୁ ଜଣାହେଇଛି ଆମ ଗାଁରେ ଏଇଭଳିଆ ଧର ପାନୀୟ ଜଳର ସମସ୍ୟା ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ସେମାନେ ନେଇନାହାନ୍ତି।
କ'ଣ କହିବେ, କେମିତି ରହିଛି ପାଣି?
ଆମର ଏଠି ପାଣିର ଗାଧୋଇବା ସୁବିଧା ବି ନାହିଁ, କିନ୍ତୁ ଯେତିକି ପାଣି ଅଛି ଖାଲି କାଉ ଗାଧୋଇଲା ଭଳିଆ ଲୋକ ଗାଧୋଉଛନ୍ତି। ସେଇଆକୁ ଦିନେ ଗାଧୋଇଲେ ଦିନେ ନାହିଁ, ଏମିତିକିରି ଗାଧୋଉଛନ୍ତି। କିନ୍ତୁ ପାଣି ଗାଧୁଆ ଅସୁବିଧା ହେଉଛି, କିନ୍ତୁ ଲୋକ ଗାଈ ଗୋରୁ ବି ଖାଇବାକୁ ପାଣି ବି ସମ୍ପୂର୍ଣ୍ଣ ପାଉନାହାନ୍ତି ଠିକରେ, ଏମିତି ଅସୁବିଧା ହେଉଛି। ଆଉ
କାହାକୁ କହିଛନ୍ତି, ଅଭିଯୋଗ କରିଛନ୍ତି?
କହିଥିଲୁ, ସରପଞ୍ଚକୁ କୁହାଯାଇଥିଲା, ଆଠଗଡ଼ରେ ବ୍ଲକରେ ବି କୁହାହେଇଥିଲା, କିନ୍ତୁ କେହି ଶୁଣି ନାହାନ୍ତି। ଏମିତି ହେଇଛି। ଆଉ
କ'ଣ କହିବେ,
ଆମର ପାଣିର ସମସ୍ୟା, ଆମେ ପିଇବା ପାଣି ପାନୀୟ ଜଳ ପାଉନାହୁଁ। ଆଜିକି ଦୀର୍ଘ 40 ବର୍ଷ ହେଲାଣି, ସବୁ ଗ୍ରାମରେ ହେଇସାରିଲାଣି, କିନ୍ତୁ କୃଷ୍ଣଶ୍ୟାମପୁରରେ ହେଇନାହିଁ ଆଜି ଯାଏ। କିନ୍ତୁ ବଡ଼ଜୋରା ନାଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଠି ଟଙ୍କାଟାକର ପାଣି ବି ଦେଇନାହାନ୍ତି ଆମକୁ। ଆମେ ଏମିତି ହଇରାଣ ହେଉଛୁ। ଗଲା ବର୍ଷ ଦେଇଥିଲେ ମାସେ 2 ମାସ ଦେଲେ, ଏ ବର୍ଷ କହିବା ସୁଦ୍ଧା ବି ଆଜି ଯାଏ ବି ଦେଲେ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ପାଣି ଚାହୁଁଛୁ, ଆମକୁ ପାଣି ଦେଉନାହାନ୍ତି। ଆମେ କହିସାରିଲୁଣି, ବିଏଲ୍ଡବ୍ଲ୍ୟୁ କହିଲୁ, ସରପଞ୍ଚକୁ କହିଲୁ, କଲେକ୍ଟରକୁ କହିଛୁ, ସମସ୍ତଙ୍କୁ କହିଛୁ। କିଛି ସିଏ ନିଜେ ଆସିଥିଲେ ଗଲା ବର୍ଷ ଦେଖିବାକୁ, ଏଠି ଦେଉନାହାନ୍ତି ବିଲକୁଲ ଏଇ ଗାଁକୁ। ଏଠି ପାନୀୟ ଜଳର ସୁବିଧା ଏଠି କଲେଣି, ଇଏରେ କରୁଛନ୍ତି, ଏଠି କେଉଁଠି ଜାଗାରେ ଡାଳବାଗରେ କ'ଣ, ଖୁଣ୍ଟୁଣିରେ କ'ଣ, ସବୁଠାରେ କରୁଛନ୍ତି, କିନ୍ତୁ ଏଇ ଗାଁକୁ ଆଜି ଯାଏ କେହି ପଚାରୁନାହାନ୍ତି।
କ'ଣ କହିବେ ପାନୀୟ ଜଳ ସମସ୍ୟା?
ପାନୀୟ ଜଳର ସମସ୍ୟା ମୁଖ୍ୟ କଥା ହେଉଛି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଆମର ଖୁଣ୍ଟୁଣି ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ୱାର୍ଡ଼କୁ ସମସ୍ତ ସୁବିଧା ଦିଆଯାଉଛି, କିନ୍ତୁ ଆମେ କି ବୈମାତୃକ ଭାବ ଏଠି ପାଇଛୁ ମାନେ ଆମର ସରକାରଙ୍କର ଏପର୍ଯ୍ୟନ୍ତ ଜଳର ଅଭାବ ଯେତେ ସବ୍ କଲେକ୍ଟରଙ୍କୁ କହି, ତହସିଲଦାରଙ୍କୁ କହି, ସ୍ଥାନୀୟ ବିଧାୟକଙ୍କୁ କହି, ଯଥା କହିବା ସତ୍ତ୍ୱେ ଆମ କାର୍ଯ୍ୟ କିଛି ବି ସଫଳ ହେଉନାହିଁ। ତେଣୁ ଆମକୁ ଏତିକି କଷ୍ଟ ଲାଗୁଛି ଯେ ଆମେ ସରକାରଙ୍କର କିଛି ମାନେ କେତେ ସ୍ତରର ତଳ ସ୍ତରରେ ଆମେ ଅଛୁ କି ସୀମା ବାହାରେ। ଆମ ଭାରତ ସରକାରଙ୍କ ଏତେ ଏତେ ବଡ଼ ଯୋଜନା ସବୁଆଡ଼େ ସବୁ ହେଉଛି, ଯଦ୍ୱାରା କି ଜଳ ଆମର ମାନେ ସାଧାରଣତଃ ପିଇବାକୁ ଆମେ ପାଉନୁ, ଗାଧୋଇବା ତ ଦୂରର କଥା, ଆଉ ଚାଷ କରିବା ତ ବହୁତ ଦୂରର କଥା। ଖାଲି ନାଇଁ ବୋଲି ମୂଲ ଶାଗ ଲାଗି ବାହାରକୁ ଯାଇକି ଇଆଡ଼େ ସିଆଡ଼େ ଦାଦନ ଖଟିଲା ଭଳିଆ ଖଟିକି ଆମ ପିଲାମାନେ ଚଳୁଛୁ, ବହୁତ କଷ୍ଟ ଚଳୁଛୁ। ଏହାର ସମସ୍ୟାର ସମାଧାନ କରିବାକୁ ମୁଁ ଭାବୁଛି ବୋଧେ ଆମ ପଞ୍ଚାୟତରେ କିମ୍ବା ଆମ ତହସିଲରେ ମଧ୍ୟ କୌଣସି ମହାଶୟଙ୍କର ସାମର୍ଥ୍ୟ ନାହିଁ। ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରୁଛି। ତେଣୁ ଯଦି କୌଣସି ଉର୍ଦ୍ଧ୍ୱ ବ୍ୟକ୍ତି ଥାଆନ୍ତି, ତାହେଲେ ଏହାର କିଛି ଆଶୁ ପ୍ରତିକାର କରିପାରିବେ। ଏହା ମଧ୍ୟ ଦ୍ୱିତୀୟ ଉପାୟ କିଛି ଆମ ପାଖରେ ନାହିଁ।
କ'ଣ କହିବେ ଆପଣ?
ଆଜିକି 30 ବର୍ଷ ହେଲା, ଆଜିକି 30 ବର୍ଷ ହେଲା ପାଣିର ଅସୁବିଧା ଆମେ ଖଟି ଯାଉଛୁ। ଏଣୁ ଏମ୍ଏଲ୍ଏଙ୍କୁ କହି, ଆମର ଆଠଗଡ଼ ବ୍ଲକ କହି, ଆମେ ଖୁଣ୍ଟୁଣି ପଞ୍ଚାୟତ କହିଲୁ, କେହି ଆମ କଥା ଶୁଣୁନାହାନ୍ତି। ସମସ୍ତେ ହଁ କରୁଛନ୍ତି, କେହି ଠିକ୍ ଜାଗାରେ ପାଣି ମଧ୍ୟ ଆମକୁ ଦେଉନାହାନ୍ତି। ଗଲା ବର୍ଷ କ୍ୟାଣ୍ଟର ଦ୍ୱାରା ପାଣି ମଧ୍ୟ ଆମେ ପାଇଥିଲୁ, ଏ ବର୍ଷ ଆଜି ସୁଦ୍ଧା ପାଣି ମଧ୍ୟ ଆମେ ପାଉନୁ। ଏଣୁ ଚଳିବା ଅସୁବିଧା ଏତେ ଜୋରରେ, ଗାଧୋଇବା 4 ଦିନରେ 5 ଦିନରେ ଦିନେ ହେଉଛି। ଏଣୁ ଗୋରୁ ଗାଈ ପାଣି ପିଇବାକୁ ଅସମ୍ଭବ, କେତେ ଗୋରୁ ବି ମରିଗଲେଣି। ଆଉ କ'ଣ ଆମେ ଏ ଦୁନିଆରେ ସଂସାର ଭିତରେ ରହିକିରି ଆଉ ସମସ୍ତଙ୍କର ସୁବିଧା କରୁଛନ୍ତି, ଆମର କିଛି ଗୋଟା କରୁନାହାନ୍ତି। ଏଣୁ ଆମେ ଆଉ କିଛି ପ୍ରଜା, ଆମେ ସରକାରଙ୍କର ନୁହେଁ ତାହେଲେ। ଆଉ
ନିର୍ବାଚନ ଆସିଲା କ'ଣ
ନିର୍ବାଚନ ଆସିଲା ବେଳେ ଆପଣ ସମସ୍ତେ କହନ୍ତି ହାତୀ ଦେବି, ଘୋଡ଼ା ଦେବି, ଆମେ କରିବୁ, ମୁଁ କରିବି, ସିଏ କରିବ, କିନ୍ତୁ ଦେଖିଲା ବେଳକୁ କେହି କିଛି କରୁନାହାନ୍ତି। ଏଣୁ କାହିଁକି ଆଉ ଆମେ ଆପଣଙ୍କୁ ଜଣେଇବୁ?
ପାଣି ତ ମୂଳରୁ ମିଳୁନି ଏଠି। ଆଉ ପାଣି ତ ନଳକୂଅ ଦୁଇଟା, ପାଣି ଆସିବାର ନାହିଁ, ଆଉ ପୋଖରୀରେ ନାହିଁ, ନାଳରେ ନାହିଁ, କେଉଁଠି ନାହିଁ। ଗାଧୋଇବାକୁ ଅସୁବିଧା, ଖାଇବାକୁ ବି ଅସୁବିଧା। ବରଷେ ହେଲେ ବିଲ 3 ବର୍ଷ ହେଉନି, ଆଉ ଭାରି ଚଳିବାକୁ ଅସୁବିଧା। ଆଉ
କେମିତି ପାଣି କେମିତି ଆଣିକି ରୋଷେଇବାସ କରୁଛନ୍ତି?
ପାଣି ଏଇଠି ଯୋଉଠୁ ଛେଦେଇକିରି, କୂଅରୁ ବିଲକୁଲ ନାହିଁ, ଛେଦେଇକି ଢାଳ ପକେଇକିରି ଯଦି ହେଉଛି, ମୁଁ ଗୋଟିଏ ଆଣି ସାରିଲେ ସିଏ ଗୋଟିଏ ଆଣୁଛି, ସିଏ ଗୋଟିଏ ଆଣି ସାରିଲେ ସିଏ ଗୋଟିଏ ଆଣୁଛି। ଆଉ
ମାଟି ଭଳିଆ ପାଣି ସେଇଥିରୁ ଆଣିକି ଆମେ
କ'ଣ କହିବେ, କେତେ ଦିନ ଧରିକି ଆପଣଙ୍କ ପାନୀୟ ଜଳ ସମସ୍ୟା ଲାଗି ରହିଛି?
ଏମିତି ହେଲାଣି ଆସିକି 30-40 ବର୍ଷ ପୂର୍ବରୁ ସେମିତି ହେଉଛି, ଆଉ ପାଣି ନାହିଁ। ଆଉ ମାଟିଆ ପାଣିରେ ସେଇଥିରୁ ଯାହା କ'ଣ କରିବା, ପିଲାମାନଙ୍କ ପାଇଁ ତ ସେମିତି ଯେଉଁ ରୋଷେଇପତ୍ର କରିବା ପାଇଁ, ଯେଉଁ ଗାଧୋଇବା ପାଇଁ ଯେବେ ନଥିବ, ସେ ଢାଳରେ ମନ୍ଦା ମନ୍ଦା ଛେଦେଇକି ଆଣିକି ପାଣି ଗାଧୋଉଛନ୍ତି, ସେଇଥିରୁ ପାଣି ପିଉଛନ୍ତି। ଆଉ କ'ଣ କରିବୁ, ସେଇ ଅସୁବିଧାରେ ତ ଏମିତି ଯେଉଁ ଚଳୁଛୁ।
ଆପଣ ଶୁଣୁଥିଲେ ଗ୍ରାମବାସୀ ସିଧାସଳଖ ଆମକୁ କହୁଥିଲେ ଯେ ଦୀର୍ଘ 40 ବର୍ଷ ଧରି ଗ୍ରାମରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଛନ୍ତି, କିନ୍ତୁ ଆଙ୍କ ଗୁହାରି ଶୁଣିବାକୁ କାହା ପାଖରେ ସମୟ ନାହିଁ। କିନ୍ତୁ ଯଦି ଆଠଗଡ଼ ବ୍ଲକ ପ୍ରଶାସନ କିମ୍ବା ରାଜନେତା ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିପାରୁଥିବେ ଏଇ ଗ୍ରାମର ପାନୀୟ ଜଳର ସମସ୍ୟାକୁ ନେଇକି, ତେବେ ଏହାର ସମାଧାନ କରିବେ ବୋଲିକି ଆମେ ଆଶା ରଖିଛୁ। କଟକ ଜିଲ୍ଲା ଖୁଣ୍ଟୁଣି କୃଷ୍ଣଶ୍ୟାମପୁର ଗ୍ରାମରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପାନୀୟ ଜଳ ସମସ୍ୟା ଏଇଠି ସରିଯାଉନି ବା ଖୁଣ୍ଟୁଣି ଅଞ୍ଚଳରେ ହିଁ କେବଳ ସୀମିତ ନାହିଁ, ସାରା ରାଜ୍ୟକୁ ଗ୍ରାସ କରିଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସହର ହେଉ କି ଗାଁ ହେଉ, ସବୁଠି ଲୋକେ ପିଇବା ପାଣି ଟୋପେ ପାଇଁ ଛଟପଟ ହେଉଛନ୍ତି, ପ୍ରଶାସନ ପାଖରେ ଗୁହାରି କରୁଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ବର୍ଷ ବର୍ଷ ଧରି ଦୂର ହୋଇପାରୁନାହିଁ। ଆମେ ଦେଖୁଥିଲେ ଗାଁରେ 40 ବର୍ଷ ଧରି ପାନୀୟ ଜଳ ସମସ୍ୟା ଲୋକମାନଙ୍କୁ କିଭଳି ହଇରାଣ ହରକତ କରୁଛି, କିନ୍ତୁ ନା ଲୋକପ୍ରତିନିଧିମାନେ ଶୁଣୁଛନ୍ତି ନା ପ୍ରଶାସନ ସେମାନଙ୍କର ଦୁଃଖ ଦୂର କରିପାରୁଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ମାଡ଼କାପଦର ପଞ୍ଚାୟତର ସର୍ଗିଗୁଡ଼ା ଗାଁରେ ବି ପାନୀୟ ଜଳ ସମସ୍ୟା। ଗାଁରେ ଥିବା ନଳକୂଅର ପାଣି 250 ଲୋକଙ୍କୁ ପର୍ଯ୍ୟାପ୍ତ ହେଉନାହିଁ। ପାଣି ପାଇଁ ମହିଳାମାନେ 2 କିଲୋମିଟର ଦୂରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏ ପାଣି ସମସ୍ୟା ଦୂର ପାଇଁ ସରକାରୀ ସ୍ତରରେ ବାରମ୍ବାର ଦାବି କରିଛନ୍ତି ଲୋକେ, କିନ୍ତୁ ଏଯାଏଁ କୌଣସି ସମାଧାନ ହୋଇନାହିଁ। ସର୍ଗିଗୁଡ଼ା ଗ୍ରାମବାସୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମାର୍କାପଦରର ସର୍ଗିଗୁଡ଼ା ଗ୍ରାମରେ। ଏହି ଗ୍ରାମରେ ରହିଛି 50ରୁ ଉର୍ଦ୍ଧ୍ୱ ଘର, ହେଲେ ଏଠି ବସବାସ କରୁଛନ୍ତି ପ୍ରାୟ 200ରୁ ଉର୍ଦ୍ଧ୍ୱ। ହେଲେ ଏଠିର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ଯୋଗାଣ। ଏଠି ଏ ଗ୍ରାମରୁ ଲୋକେ ପ୍ରାୟ 1 କିଲୋମିଟର ଚାଲି ଚାଲି ଏକ ଝରଣା ପାଣି ଉଦ୍ଧାର କରି ଏହାକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଏଠି ଝାଡ଼ା ବାନ୍ତି ସଂକ୍ରାନ୍ତରେ ବହୁ ଲୋକ ବହୁ ବର୍ଷ ତଳୁ ମରିଛନ୍ତି।
ଆମର ଗାଁ ପାଣି ବେଶୀ ଅସୁବିଧା। ମାଡ଼କାପଦର ପଞ୍ଚାୟତରେ ସର୍ଗିଗୁଡ଼ା ଆମର ଗାଁ ସେ ପାଣିଆ ଖାଇଲୁନି, ସେ ପାଣିଆ ଗାଧାଇଲୁନି, ସେ ପାଣିଆ ଗୋରୁ ଗାଈ ସବୁ ଲୋକ ଖାଇଦେଲାନି। ଗଲା ପାଣି ହେଲାନି, ବୋରିଂ ଗୋଟେ ଅଛି। ଲୁଗାପଟା ଧୋଇବାକେ ମିଶା କିଛି ପାଣି ପୁଣା ନାହିଁ, ଗାଧାଇବାକେ ମିଶା ବେଶୀ ଦୂରି, ଆରି ପାଣି ଆଣିବାକେ ମିଶା ବେଶୀ ଦୂରି।
ଗୁଡ଼ାରେ ପାଣି ବେଶୀ ଅସୁବିଧା ହେଇଗଲାଣି ଖାଇବା ପାଇଁ। ଏ 50 ଘର ଝିଅମାନେ ଗଲେ ସରି ଗଲା ପାଣି ହେଇଗଲାଣି ବେଶୀ। ଗଲା ପାଣି ପାଇଁ ଆମେ କେମିତି ଖାଇବୁ ସେଟା ଗଲା ପାଣି? ଆମର ଗାଁରେ ବୋରିଂ ନାହିଁ, କୁଇ ନାହିଁ, ବନ୍ଧ ନାହିଁ। ଆମେ କେମିତି କରି ଲୁଗାଫଟା ମାନ ଖଚା ଫୁଚା କରିବୁ?
ଅସୁବିଧା ଯୋଉ ଗୋଲିଆ ପାଣି ଖାଇଲୁନି, ଏବେ 10-12 ଗଲେ ନାକି ସେଠି ପାଣି ବି ଅସୁବିଧା ହେଇଗଲାନି।
50 ଘର।
50 ଘରକେ ଗଲେ ଆଜ୍ଞା ସେଠି ପାଣି ବି ମିଳିବ ନାହିଁ, ଯେଉଁ ସାଙ୍ଗେ କେମିତି ମିଳିବ କି କିସ୍ କି ସେଟା ଦିଆ ଦେଇକି କରା।
ମାଡ଼କାପଦର ପଞ୍ଚାୟତ ସେ ତରଫରୁ ସର୍ଗିଗୁଡ଼ା ଗ୍ରାମ, ତାହିଁରେ ପାଣିଆ ଜଳ କିଛି ନାହିଁ। କସିଘାଟ ନଦୀରେ ଯାଇକରି ପାଣି ଆଣୁଛନ୍ତି। ଯିବା ଆଇବା ଲୋକ ପାଣି ପାଇଁ ଅସୁବିଧା କି ରାସ୍ତାଘାଟ ବି ଅସୁବିଧା ଏଇ ଜାଗାରେ।
ପାଣି କିମ୍ବା ଜଳ ଆମେ ପିଇବା ପାଇଁ ମିଳୁନାହିଁ। ପିଉଛୁ କିନ୍ତୁ ସେଇଟାରେ ପାଣି ଯାଏ ଭଲ ନାହିଁ, ପିଇଲେ ଝାଡ଼ା ବାନ୍ତି ହୋଇଯାଉଛି। ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି। ଖରା ଟାଇମ୍ରେ ବି ପାଣି ଶୁଖିଯାଉଛି। ପାଣି ଆଣିବା ପାଇଁ ଯାଉଛନ୍ତି ସତୁରା ରାସ୍ତା ଆଡ଼େ, ବହୁତ ଦୂର।
ତ ଏଇଭଳି କେତେକ ସମସ୍ୟା ରହିଛି ଏହି ଖଇରପୁଟ ବ୍ଲକର ମାଡ଼କାପଦର ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମରେ। ଦେଖାଯାଉ ପ୍ରଶାସନ ଏହି ଦିଗରେ କେଉଁ ପ୍ରକାର ପଦକ୍ଷେପ ନେଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ ମାଟିକୋଡ଼ା ପଞ୍ଚାୟତର ପାଲିଗୁଡ଼ା ଗାଁର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। 50ରୁ ଅଧିକ ପରିବାର ପାଇଁ ରହିଛି 4ଟି ନଳକୂଅ, କିନ୍ତୁ ପ୍ରାୟତଃ ନଳକୂଅ ଗୁଡ଼ିକ ଅଚଳ ରହୁଛି। ଆଖପାଖ ଅଞ୍ଚଳରେ ନଦୀ କିମ୍ବା ଝରଣା ନଥିବାରୁ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଯାଉଛି। କେବଳ ମଣିଷ କାହିଁକି, ଗୃହପାଳିତ ପଶୁଙ୍କୁ ପାଣି ଯୋଗାଇବା ମଧ୍ୟ ଲୋକଙ୍କ ପାଇଁ ମୁସ୍କିଲ। ସୋଲାର ମାଧ୍ୟମରେ ପାଣି ଯୋଗାଇବା ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ଜଳ ଯୋଗାଣ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ। ତା ସତ୍ତ୍ୱେ ଲୋକଙ୍କ ସମସ୍ୟାର ସମାଧାନ ହୋଇପାରୁନି। ପାଲିଗୁଡ଼ାରେ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ।
କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ସଦର ବ୍ଲକର ମାଟିକଣା ପଞ୍ଚାୟତ ଅନ୍ତର୍ଗତ ପାଲିଗୁଡ଼ା ଗାଁରେ। ଏହି ଗାଁରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଦଶନ୍ଧି ଦଶନ୍ଧି ଧରି ଏଠି ପରିବାର ଲୋକମାନେ ବସବାସ କରୁଛନ୍ତି। ଏ ଗାଁରେ ଅନେକ ସମସ୍ୟା ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହୁଛି କି ପାନୀୟ ଜଳର ସମସ୍ୟା।
ଆମକୁ ପାଣି ବେଶୀ ଅସୁବିଧା ହେଉଛି। ପାଣି ପାଇଁ ବୋରିଂ 4ଟା ବୋରିଂ ଅଛି, 3ଟା ବୋରିଂ ଅଛି। 3ଟା ବୋରିଂରୁ ତ ବେଶୀ ଲୋକ ଗହଳି ହେଇଯାଉଛନ୍ତି। ସେଠି ଝଗଡ଼ା ମାଡ଼ଗୋଳ ବି ଏମିତି ହେଇଯାଉଛନ୍ତି ବହୁତ। ଆମକୁ କି ବୋଲେ ସରକାର, ଆମେ ବିଡ଼ିଓ ଫିଡ଼ିଓକୁ ବି ଜଣାଇଲୁ। ବିଡ଼ିଓ କହିଲେ ଯେ ହେଇଯିବ ହେଇଯିବ ବୋଲି। 3-4 ବର୍ଷ ହେଇଗଲା, ଆମକୁ କିଛି ପାଣି ଯୋଗାଯୋଗ କରୁନାହାନ୍ତି। ତେଣୁକରି ଆମକୁ କେଉଁଟା ହେଲେ ଗୋଟେ ସୋଲାରରେ ଗୋଟେ କେଉଁଟା ହେଲେ ଗୋଟେ ଯୋଗାଯୋଗ କରିବେ ବୋଲେ ଭଲ ଥିବ ବୋଲି ଆମେ ସରକାରକୁ ଜଣାଇବା।
ଖରା ବେଳେ ଗାଧୋଇବାକୁ ମିଳୁନି, ଆଉ ଗାଈ ଗୋରୁକୁ କ'ଣ ପିଇବାକୁ ମିଳିବ?
କେମିତି କରୁଛନ୍ତି ପାଣି?
ପାଣି ତ ଆଉ ନଳକୂପ ଖରାପ ହେଇଯାଉଛି, ତାପରେ ବନ୍ଧ ଯାକ କିଛି ନାହିଁ, ଡ୍ୟାମ୍ ଫ୍ୟାମ୍ କିଛି ନାହିଁ, ଆମକୁ ବୋର ବି କିଛି ନାହିଁ।
ହେଲେ କ'ଣ ଆପଣ ଦାବି, ସରକାରଙ୍କୁ କ'ଣ ଦାବି କରିବେ?
ଆଜ୍ଞା, ଆମକୁ କ'ଣ ହେଲେ କରିବା, ସପ୍ଲାଇ କରିବା ଦରକାର।
ନୀଳଆଡ଼େ ଚାଷବାସ ସବୁ ଇଏ ହେଇଯାଉଛି ଆଜ୍ଞା। ପାଣି ନିହାତି ଦରକାର ଆଜ୍ଞା। ଯେମିତି ହେଲେ ବି ଦେବାକୁ ଏକା ବାଧ୍ୟ। ବୋର ନ ପାଣି ନଦେଲେ ବି ସୋଲର ପାଣି ଦିଅନ୍ତୁ ଆଜ୍ଞା।
କେମିତି ପାଣି କେମିତି କରୁଛନ୍ତି? କେତେଟା ନଳକୂପ ଅଛି ସବୁ କହିଲେ?
ନଳକୂପ କିଛି ନାହାନ୍ତି ଆଜ୍ଞା। ସେଟା କାଲି ଏମିତି ବୋରିଂ ପାଣି ଏକା ବ୍ୟବହାର କରୁଛୁ। ଆଉ ଏଟା କୁଆଡ଼େ ଅଣ୍ଟୁ ନାହିଁ। ଗୋଟେ ବୋରିଂ ଖରାପ ହେଇଯାଉଥିଲା ଆଉ ପୁରା ସର୍ଟେଜ ହେଇଯାଉଛି। ସେଟା ଟିକେ ବୁଝିବାର ଅଛି ଆଜ୍ଞା।
ଆଜ୍ଞା, ପାଣି ଖାଇବା ପାଇଁ ତ ମିଳୁନାହିଁ ବୋଲେ ଗାଧୋଇବା ପାଇଁ କୋଉଠି ମିଳିବ? ଗାଈ ଗୋରୁ ସମସ୍ତ ଅସୁବିଧା ହେଇଯାଇଛି। ଗାଈ ଅସୁବିଧା, ଆଉ ଆମର ଖାଇବାଟା ମଣିଷ ତ ଅସୁବିଧା ହେଇଯାଇଛି। ଗାଧୋଇବାକୁ ମିଳୁନାହିଁ, ଖାଇବାକୁ ମିଳୁନାହିଁ, ଆଉ କିଛି କରିବାକୁ ମିଳୁନାହିଁ।
ତ କେମିତି କରୁଛନ୍ତି ପାଣି, କେମିତି ବ୍ୟବହାର କରୁଛନ୍ତି?
ଆଉ କେସ୍ କରିବା ସେମିତି ଅସୁବିଧା ତ ଅଛି ନା, ଆଉ କେସ୍ କରିବ?
କ'ଣ ଆପଣ କ'ଣ ଦାବି କରିବେ ସରକାରକୁ, ପ୍ରଶାସନକୁ କହିଲେ?
ଆପଣ ବଡ଼ ବଡ଼ ଆଜ୍ଞାମାନଙ୍କୁ କହିବାର ଅଛି, ନ କଲେ ଆଉ ନ ଜଣେଇଲେ ହବ ନାହିଁ। ଜଣେଇବାର ଅଛି, ଜଣେଇଲେ ଏକା ତାଙ୍କେ ଦେବେ କି ନ ଦେବେ ସେଟା ପରେ ବୁଝା ହବ।
ସୋଲାର ମାଧ୍ୟମରେ ପାଣି,
ସୋଲାର ପାଣି ହେଲେ ଦିଅନ୍ତୁ, ହେଲେ ବୋରୱେଲ କରିଦିଅନ୍ତୁ।
ପାଣିର ଅସୁବିଧା ହେଉଛି, ଲୋକମାନଙ୍କୁ ବି ପାଣି ଭଲସେ ଆସୁନାହିଁ। ଆହୁରି କାମ ଦାମ ଯିବା ଲୋକ ବି ପାଣି ପାଇଁ ବୋଲି ଭଲରେ ଖା ପିଆ ହେଇ ଯାଉନାହାନ୍ତି, ଭୋକ ଭୋକରେ ପଳେଇ ଯାଉଛନ୍ତି। ଆହୁରି ତିନିଟା ନଳକୂପ ଅଛି, ତିନିଟାରେ ବି ପାଣି ଭଲସେ ଆସୁନାହିଁ। ନଳକୂପ ଗୋଟେ ଅଛି ପାଖରେ, ସେଠି ବି ପାଣି ଭଲସେ ଆସୁନାହିଁ। ଆହୁରି ମାଇକିଣା ପିଲାମାନେ ଏକା ତସଲା ମାନଙ୍କର ସହିତ ବେଶୀ ମାଡ଼ଗୋଳ ହେଇଯାଉଛନ୍ତି ପାଣି ପାଇଁ ବୋଲି। ଆହୁରି ଛୋଟ ଛୋଟ ପିଲାମାନେ ବି ଏମିତି ପିଇବା ପାଇଁ କିଏ ଗିନା କିଏ ଢାଲ ଏମିତି ଧରି ଯାଉଥିଲେ ବି ଆମକୁ ପାଣି ମିଳୁନାହିଁ, ଆଉ ତମକୁ କଣ ଦିଆହବ ବୋଲି ପଠେଇ ଦଉଛନ୍ତି। ଗାଈ ଗୋରୁ ଛେଳିକୁ ତ ପାଣି ମିଳୁନାହିଁ, କେତେ ନଦୀ ବି ନାହିଁ ଏଠି। ଆହୁରି ନଦୀ ପାଇଁ କୂଅ ପାଇଁ କହିଲାରୁ ବି କୂଅ ପାଇଁ ବି କିଏ କହିଲେ ନାହିଁ। ଆହୁରି ନଳକୂପ ପାଇଁ କହିଲାରୁ ବି ସେଟାକୁ ବି କିଏ ଆହୁରି ନାହିଁ।
ତ କ'ଣ ଚାହୁଁଛନ୍ତି ମ୍ୟାମ୍, କ'ଣ
ଗୋଟେ ସୋଲାରରେ ଗୋଟେ ବୋର ଇଏ କରିଦିଅନ୍ତୁ।
ସାର୍, ଆଜି ଆମେ ଚାହୁଁଛୁ କି ପାଲିଗୁଡ଼ା ଗାଁରେ 50ଟା ଘର ଅଛନ୍ତି। 50ଟା ଘରରେ କେତେ ପରିବାର ରହୁଛନ୍ତି ସେଟା ତ ସରକାର ବି ଜାଣିଥିବେ ଆଉ ଆପଣ ବି ଜାଣିଥିବେ। ତେଣୁକରି ଆଜି ଆମେ ସରକାରକୁ କମ୍ପ୍ଲେନ କରୁଛୁ କି ଆମକୁ ପାଲିଗୁଡ଼ା ଗାଁରେ ଗୋଟେ ସୋଲାର ବୋର ନୁହେଁ ତ ବୋର
ଗୋଟେ ଯୋଗେଇ ଦିଅନ୍ତୁ, ଏତିକି ହିଁ ଚାହୁଁଛୁ। ନଳକୂଅଟି ଅଛି, 4ଟା ନଳକୂଅ ଅଛି, କେତେବେଳେ କୋଉ ନଳକୂଅ ଖରାପ ହେଇଯାଉଛି ତ ଆମେ ବେଶୀ ହଇରାଣରେ ପଡ଼ିଯାଉଛୁ। ଗୋଟେ କୂଇ ଅଛି, ଛୋଟ ଛୋଟ ପିଲାକୁ ନେଇକରି ପାଣିଟା ପୁରା ତଳକୁ ପଳେଇ ଯାଇଛି। ସେ ପାଣିକୁ ଆମେ କାଢ଼ି କାଢ଼ିକିନା ଗାଧେଇକିନା ଲୁଗା ସଫା କରିକିନା ବଞ୍ଚୁଛୁ। ତେଣୁକରି ସରକାରକୁ ଆମକୁ ନିବେଦନ ରହିଲା କି ଆଜି ପାଲିଗୁଡ଼ା ଗ୍ରାମରେ ଗୋଟେ ସୋଲାର ଲାଇଟ୍ ଦେବା ପାଇଁ ବାଧ୍ୟ, ଗୋଟେ ବୋର ଦିଅନ୍ତୁ।
ଆମକୁ ସୋଲାର ବୋର ଦରକାର ସାର୍। ବେଶୀ ମାଡ଼ଗୋଡ଼ି ହେଇଯାଇଛି, ବୋରିଂ ଚାରିଟା ଅଛି, ଅଣ୍ଟି ନାହିଁ, ପାଣି ବି ଆସୁନାହିଁ।
କାହାକୁ ଅଭିଯୋଗ କରୁଛନ୍ତି କି?
କରିଛି, ଆସିନାହିଁ ତ ଦେଉନାହିଁ।
ସରପଞ୍ଚକୁ, ବିଡିଓଙ୍କୁ କହିଛ?
ହଁ, କହିଛି।
ଏଠି ପ୍ରଶାସନିକ ସ୍ତରରେ ମଧ୍ୟ ଲୋକମାନେ ଉଦ୍ୟମ କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି, ଲିଖିତ ଭାବେ ଏବଂ ମୌଖିକ ଭାବେ ଅଭିଯୋଗ କରିଛନ୍ତି କି ଏଠି ପାଲିଗୁଡ଼ା ଗ୍ରାମରେ ସୋଲାର ମାଧ୍ୟମରେ ଜଳ ଯୋଗାଣ କରିବା ପାଇଁ ଏବଂ ବୋର ମାଧ୍ୟମରେ ଜଳ ଯୋଗାଣ କରିବା ପାଇଁ, କିନ୍ତୁ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିନି, ଯାହାଫଳରେ ଲୋକମାନେ ବର୍ଷ ତମାମ ପାଣିକୁ ନେଇ ଡହଳ ବିକଳ ହେଉଛନ୍ତି। ବିଶେଷ କରି ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଗ୍ରୀଷ୍ମ କାଳ ରହିଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳି ହେଉଛି, ପାଣିର ଜଳସ୍ତର କମୁଛି, ଯାହାଫଳରେ ପର୍ଯ୍ୟାପ୍ତ ପରିମାଣର ପାଣି ଲୋକଙ୍କୁ ମିଳୁନି। ଲୋକମାନଙ୍କର ଗୋଟିଏ ଅଭିଯୋଗ କି ସୋଲାର ମାଧ୍ୟମରେ ଗ୍ରାମବାସୀଙ୍କୁ ପାଣି ଯୋଗାଣ କଲେ ଲୋକମାନେ ଉପକୃତ ହେଇଥାନ୍ତେ। ତ କହିବେ ଜନତା ଶୁଣିବେ ସରକାର ଏହି କାର୍ଯ୍ୟକ୍ରମକୁ ନିହାତି ଭାବେ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ଦେଖୁଥିବେ ଏବଂ ଆମେ ଆଶା କରିବା ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ଏବଂ ସରକାର ନିହାତି ଭାବେ ଉଦ୍ୟମ କରିବ। ରାୟଗଡ଼ା ସଦର ବ୍ଲକର ପାଲିଗୁଡ଼ା ଗାଁରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରରେ ସ୍ୱରେଜ ପାଇପ୍ ବିଛା କାମ ଜୋରସୋରରେ ଚାଲିଛି। ସହରରେ ମୋଟ 225 କିଲୋମିଟର ସ୍ୱରେଜ ପାଇପଲାଇନ୍ ବିଛା କାମ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ପିଚୁ ଓ କଂକ୍ରିଟ ରାସ୍ତା ଖୋଳାଯାଇ ପାଇପଲାଇନ୍ ବିଛା କାମ ଜାରି ରହିଥିବାରୁ ସହରର ଛେଣ୍ଡ କଲୋନୀ, ବାସନ୍ତୀ କଲୋନୀ, ଉଦିତ ନଗର ଓ ସିଭିଲ ଟାଉନସିପ୍ ଅଞ୍ଚଳର ଅଧିକାଂଶ ରାସ୍ତା ଏବେ ମାଟି ରାସ୍ତାରେ ପରିଣତ ହୋଇଛି। ଖୋଳାଯାଇଥିବା ରାସ୍ତାର ତୁରନ୍ତ ମରାମତି କରାଯାଉନଥିବାରୁ ଧୂଳି ବଡ଼ ସମସ୍ୟା ହୋଇଛି। ରାସ୍ତା ଶୀଘ୍ର ମରାମତି ହେଉନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବେଶୀ ସମସ୍ୟା ଭୋଗୁଛନ୍ତି ସହରର ଛେଣ୍ଡ କଲୋନୀ ବାସିନ୍ଦା। ଏନେଇ ଛେଣ୍ଡ କଲୋନୀ ବାସୀଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ ସ୍ୱରେଜ ପାଇପ୍ ଲାଇନ୍ ବିଛା କାମ ଜାରି ରହିଛି। ରାଉରକେଲା ସହରର ଛେଣ୍ଡ କଲୋନୀ, ବାସନ୍ତୀ କଲୋନୀ, ଉଦିତ ନଗର ଓ ସିଭିଲ ଟାଉନସିପ୍ ଅଞ୍ଚଳରେ ଏହି ପାଇପ୍ ବିଛା କାମ ଜାରି ରହିଛି। ତେବେ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବା ଏବଂ ରାସ୍ତା ଅଧିକାଂଶ ସ୍ଥାନରେ ଖୋଳି ଦିଆଯାଇଥିଲେ ମଧ୍ୟ ଏହାର ମରାମତି କରାଯାଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ଏବେ ରାଉରକେଲା ସହରର ଅଧିକାଂଶ ରାସ୍ତା ମାଟି ଓ କାଦୁଅ ରାସ୍ତାରେ ପରିଗଣିତ ହୋଇଛି। ତେବେ ଆମେ ବର୍ତ୍ତମାନ ରାଉରକେଲା ସହରର ଛେଣ୍ଡ କଲୋନୀରେ ଅଛୁ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। କ'ଣ ରହିଛି ସେମାନଙ୍କର ସମସ୍ୟା, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣ ଦେଖନ୍ତୁ, ଏଇ ଯେଉଁ ସ୍ୱରେଜ ପାଇପ୍ ଲାଇନ୍ କାମ ଚାଲି ରହିଛି, କ'ଣ ଅସୁବିଧା ଆପଣଙ୍କର ହେଉଛି?
ସ୍ୱରେଜ ପାଇପ୍ ଲାଇନ୍ ବିଛାଇବା ନାଁରେ ମାସ ମାସ ଧରି ଅବହେଳିତ ଭାବରେ ରୋଡ଼ ଘାଟକୁ ଖୋଳିକି ଛାଡ଼ି ଦେଇଛନ୍ତି। ଯାହାପରେ ଖୋଳିଲା ପରେ ଯେଉଁ ପ୍ରପର ଇଏରେ କରିବା କଥା ତାକୁ ଯଥାଶୀଘ୍ର କରାଯାଉନି, ଯାହାଦ୍ୱାରା ବହୁତ ସମସ୍ୟା ହେଉଛି। ବର୍ତ୍ତମାନ ସୌଭାଗ୍ୟବଶତଃ ସ୍କୁଲ କଲେଜ ଛୁଟି ହୋଇଗଲା, ଗ୍ରୀଷ୍ମକାଳୀନ ଛୁଟି, ନହେଲେ ସ୍କୁଲ ଖୋଲା ଥିଲେ ପିଲାମାନଙ୍କର ଅଟୋ ବି ଘର ପାଖକୁ ପହଞ୍ଚି ପାରୁନାହିଁ। ଏବେ ଯଦି କୌଣସି ଲୋକଙ୍କର ଦେହ ଖରାପ ହୁଏ, ଆମ୍ବୁଲାନ୍ସ ସର୍ଭିସ୍ ମଧ୍ୟ ତାଙ୍କ ଘର ପାଖରେ ପହଞ୍ଚି ପାରିବ ନାହିଁ। ଏପରି ଅବସ୍ଥାରେ ଛାଡ଼ିକି ମାସ ମାସ ଦୀର୍ଘ ଦିନ ଧରିକିନା ଖୋଳିକିନା ଏମାନେ ଛାଡ଼ି ଦେଉଛନ୍ତି।
ଆଚ୍ଛା, ଏଇ ଯେଉଁ ପାଇପ୍ ଲାଇନ୍ ବିଛା କାମ ଚାଲିଛି, ରାସ୍ତା ଖୋଳା ହେଇଛି, ଆକ୍ଚୁଆଲି ଅସୁବିଧା କ'ଣ ହେଉଛି ଆପଣମାନଙ୍କର?
ଅହେତୁକ ବିଳମ୍ବ, ଏ ଯେଉଁ ହଠାତ୍ ବି ବର୍ଷା ହେଲା, ଯେଉଁ ସେଥିରେ ବି ରାସ୍ତାଘାଟ ଯେଉଁ ଏମିତି ଅବସ୍ଥା ହେଲା ଯେ ଗୋଟେ ଗୋଟେ ଲାଇନ୍କୁ ଟୁ ହ୍ୱିଲର ନେଇ ଯିବା ବି ମାନେ ମୁସ୍କିଲ ହେଇପଡ଼ିଲା। ଅସୁବିଧା ତ ହୁଏ, କିନ୍ତୁ କଣ୍ଟ୍ରାକ୍ଟର ଯେତିକି ଦାୟିତ୍ୱହୀନତା, ଦାୟିତ୍ୱର ମାନେ ବୋଧତାର ସହିତ କରିବା କଥା ସେତିକି କରୁନି। ଯେଉଁ ଅନଟୁୱାର୍ଡ଼ ଇନସିଡେଣ୍ଟ ହେଉଛି, କାଦୁଅ ପାଣି ହେଉଛି, ତାକୁ ଏସବୁ କାମ ତ ହେଉଛି ଜନତାଙ୍କ ପାଇଁ। ଆଉ ଜନତା ଯଦି ଅସୁବିଧା ଭୋଗିବେ ତାହେଲେ ଆଉ କଥା କେମିତି କାମ ସେଟା ଠିକ୍ କେମିତି ହେବ? ଜନତାର କେମିତି ସୁବିଧା ହେବ ଏଟା କରାଯାଉ।
ଦେଖନ୍ତୁ, ଏ ଯେଉଁ ଘୋର ଅନିୟମିତତା ସୃଷ୍ଟି ହେଇଛି ଏବଂ ଲୋକମାନେ ଘରୁ ବାହାରିବା ପାଇଁ ଆଜି ଅସମ୍ଭବ ହୋଇପଡ଼ିଛି। ଦୀର୍ଘ 4 ମାସ ହେଲାଣି ଯେଉଁ ଯେଉଁ ଜାଗା ସବୁ ଖୋଳା ହେଇଥିଲା, ରାସ୍ତା ଖୋଳା ହେଇଥିଲା, ତାର ବି ଏବେ ପର୍ଯ୍ୟନ୍ତ ନିୟମିତ ଏବଂ ବ୍ୟବସ୍ଥିତ ହୋଇପାରିନି। ଇଏ ଗୋଟେ ମନମୁଖୀ କାର୍ଯ୍ୟ ଏଠି ସ୍ଥାନୀୟ ଏଜେନ୍ସି ଚଳେଇଛି। ଛେଣ୍ଡ ଡେଭଲପମେଣ୍ଟ ଫୋରମ୍ ତରଫରୁ କିଛି 200 ଲୋକ ଯାଇ ଭେଟିଥିଲୁ ଆମର ସ୍ମାର୍ଟ ସିଟି CEO ଏବଂ ମ୍ୟୁନିସିପାଲ କମିଶନର ରଶ୍ମିତା ପଣ୍ଡାଙ୍କୁ ଭେଟିକି ଅନୁରୋଧ ଜଣାଇଛୁ କି ଏସବୁକୁ ଶୀଘ୍ର ବ୍ୟବସ୍ଥିତ କରିବା ପାଇଁ ଆମେ ଅନୁରୋଧ କରିଛୁ।
ଦେଖନ୍ତୁ, କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆପଣ ଏଇ ଯେଉଁ ପାଇପ୍ ଲାଇନ୍ ବିଛା କାମ ଚାଲିଛି?
ଆଜ୍ଞା, ଖାସ କରି ପାଇପ୍ ଲାଇନ୍ର ପ୍ରୋବ୍ଲେମ୍ ହେଉଛି ଛୋଟ ପିଲା, ବୁଢ଼ା, ଏ ସମସ୍ତଙ୍କୁ ଅସୁବିଧା। ଘରୁ ସାଇକେଲ ଖଣ୍ଡେ କାଢ଼ିକିରି ବି ଯିବା ଅସୁବିଧା ହେଉଛି, ବାଇକ୍ ଖଣ୍ଡେ ତ କାଢ଼ିବା ଦୂରର କଥା, ସାଇକେଲରେ ବି ଯିବା ମୁସ୍କିଲ। ଏମିତି ମନ ଇଚ୍ଛା ଖୋଳି ଦେଇକିରି ବ୍ଲକେଜ୍ କରିକି ରାସ୍ତା ରଖିଦେଉଛନ୍ତି, ଯାହାଦ୍ୱାରା ଘରୁ କିଏ ବାହାରି ପାରୁନାହାନ୍ତି ଏବଂ କାହାର ଗୋଟେ ମେଡ଼ିକାଲ କାମ ଅଛି କି ମାର୍କେଟ କାମ ଅଛି, ଯିବା ବହୁତ ମୁସ୍କିଲ ଲୋକ। ତାପରେ ବର୍ଷା ଆହୁରି ଏ ଆକୁ ଦ୍ୱିଗୁଣ କରିଦେଇଛି ଏ ପ୍ରୋବ୍ଲେମକୁ, ବର୍ଷା ଆହୁରି ହେଇକିରି ଏବଂ ଖୁବ୍ ଶୀଘ୍ର କାମ ଯାହା ହେବା କଥା ତାହା ବି ହେଉନି ଏବଂ କ୍ୱାଲିଟି ଅଫ୍ ୱାର୍କ ବି ବହୁତ ଖରାପ ହେଉଛି। ବାଲି ଭରିବା କଥା ଜାଗାରେ ସେମାନେ ମାଟି ଭରି ଦେଇକିରି ପଳେଇ ଯାଉଛନ୍ତି ଏବଂ ଗାଁ ଘର ସାମ୍ନା ସବୁ ଗାଢ଼ା ଗାଢ଼ା ହେଇକି ରହିଛି, ଯଦ୍ୱାରା କି ସମସ୍ତେ ହଇରାଣ ହେଉଛୁ। ଠିକ୍ ଟାଇମ୍ରେ ବି ହେଉନି, କ୍ୱାଲିଟି କାମ ବି ହେଉନି।
ଛେଣ୍ଡ ହାଉସିଂ ବୋର୍ଡ଼ର ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଆଉ କରୁଛନ୍ତି, ଯେଉଁ ପାଇପ୍ ଲାଇନ୍ ଖୋଳି ଦେଉଛନ୍ତି, ଏହାଦ୍ୱାରା ଛେଣ୍ଡବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ଆଉ ସେକେଣ୍ଡ ହେଲା ନିମ୍ନମାନର କାମ ହେଉଛି, ସେଥିର ସରକାରର କୌଣସି ଭ୍ରୂକ୍ଷେପ ନାହିଁ। ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା କରପସନ୍ ହିଁ କରପସନ୍। ତେଣୁ ଏ ବିଷୟରେ ଯଦି ଆପଣମାନେ ଟିକେ ସଜାଗ କରିବେ, ତାହେଲେ ଲୋକମାନେ ବହୁତ ଉପକାରିତା ପାଇବେ, ଆମେମାନେ ବହୁତ ଖୁସି ହେବୁ। ଆମେ ସରକାରଙ୍କୁ ନିବେଦନ କରୁଛୁ, ଏହାର ତୁରନ୍ତ ସମାଧାନ କରନ୍ତୁ।
ରାଉରକେଲା ସହରରେ ମୋଟ 225 କିଲୋମିଟର ସ୍ୱରେଜ ପାଇପ୍ ଲାଇନ୍ କାମ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ରାଉରକେଲା ସହରର ଛେଣ୍ଡ କଲୋନୀ, ବାସନ୍ତୀ କଲୋନୀ, ଉଦିତ ନଗର ଏବଂ ସିଭିଲ ଟାଉନସିପ୍ ଅଞ୍ଚଳରେ ଏହି ସ୍ୱେରେଜ ପାଇପ୍ ବିଛା କାମ ଜାରି ରହିଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କର ଦାବି ରହୁଛି କାମକୁ ତ୍ୱରାନ୍ୱିତ କରାଯାଉ ଏବଂ ଯେଉଁ ଅଞ୍ଚଳରେ ପାଇପ୍ ବିଛାଇବା ପାଇଁ ରାସ୍ତା ଖୋଳାଯାଇଛି ସେ ରାସ୍ତାର ତୁରନ୍ତ ମରାମତି କରାଯାଉ। ଆମେ ମଧ୍ୟ ଆଶା କରୁଛୁ ପ୍ରଶାସନିକ ଅଧିକାରୀମାନେ ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦାଙ୍କର ଦାବିକୁ ପୂରଣ କରିବେ।
ତ ଆଜି ପାଇଁ ଇଏ ଥିଲା ଆପଣଙ୍କର ସମସ୍ୟା। ଆମର ଲଗାତାର ଉଦ୍ୟମ ଜାରି ରହିଛି ଆପଣଙ୍କର ସମସ୍ୟା ପହଞ୍ଚୁ ସରକାରଙ୍କ ପାଖରେ ଏବଂ ପ୍ରଶାସନ ନିଦ ଭାଙ୍ଗୁ, ଆପଣଙ୍କର ସ୍ୱର ସରକାରଙ୍କ କାନରେ ପଡ଼ୁ ଏବଂ ଏ ଯେଉଁ ସମସ୍ୟା ଆପଣଙ୍କର ରହିଛି, ପିଇବା ପାଣିଠାରୁ ଆରମ୍ଭ କରି ରାସ୍ତାଘାଟ, କେଉଁଠି ସ୍ୱରେଜ ପାଇଁ ରାସ୍ତା ଖୋଳି ଦିଆଯାଉଛି, ଧୂଳି ଧୂଆଁରେ ରାଉରକେଲା ସହର ଛେଣ୍ଡ କଲୋନୀ ବାସିନ୍ଦାଙ୍କ ଭଳି ସମସ୍ତେ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ଏସବୁ ସମସ୍ୟାର ତ୍ୱରିତ ସମାଧାନ ହେଉ, ଏହା ହିଁ ଆମର ଉଦ୍ଦେଶ୍ୟ। ଲଗାତାର ଆମେ ଏ ପ୍ରୟାସ ଜାରି ରଖୁଛୁ ଏବଂ ଆଶା କରୁଛୁ ପ୍ରଶାସନ ଏବଂ ସରକାର ପାଖରେ ଆପଣଙ୍କର ସ୍ୱର ପହଞ୍ଚିବ ଏବଂ ନିଶ୍ଚିତ ସମାଧାନର ବାଟ ଖୋଲିବ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆସନ୍ତାକାଲି ଆପଣଙ୍କର ସମସ୍ୟାକୁ ନେଇ ଆମେ ହାଜର ହେବୁ। ବିଦାୟ ଦିଅନ୍ତୁ, ନମସ୍କାର।